Students, I hope you all are doing well. ମୁଁ ଜାଣିଛି ତୁମେମାନେ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ବହୁତ ବିଜି ଆଣ୍ଡ ଟେନସନ୍ରେ ଥିବ। ତୁମମାନଙ୍କର ଏଇ ଟେନସନ୍କୁ ଦୂର କରିବା ପାଇଁ ଆଭେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ଆରମ୍ଭ କରିଦେଇଛି ହାଫ୍ ଇୟରଲି ଏକ୍ଜାମିନେସନରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଆସିବ ତାର ଡିସ୍କସନ୍ର କ୍ଲାସ୍। ଆଣ୍ଡ ତୁମେମାନେ ଯଦି ଚାହୁଁଛ ଦଶମ ବୋର୍ଡ ପରୀକ୍ଷା ପାଇଁ ବହୁତ ଭଲରେ ପ୍ରିପାରେସନ୍ କରିବା ପାଇଁ, ତାହେଲେ ଆଉ ଡେରି ନକରି ଯଥାଶୀଘ୍ର ଆଭେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରନ୍ତୁ। ଆଉ ଡାଉନଲୋଡ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି ଏବଂ ସେଥିରେ ଏବେ 80%ର ଡିସ୍କାଉଣ୍ଟ ଚାଲିଛି। ତାହେଲେ ଆଉ ଡେରି କାହିଁକି? ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ବର୍ତ୍ତମାନ ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ମ୍ୟାଥରେ ସବୁ କ୍ୱେଶ୍ଚିନ୍ ତୁମର 5 ମାର୍କର ଆସିବ। ସୋ ଏ କ୍ୱେଶ୍ଚିନ୍ଟା ମଧ୍ୟ 5 ମାର୍କର। କ୍ୱେଶ୍ଚିନ୍ଟି ହେଉଛି ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ଦିଟା ଇକ୍ୱେସନ ଦେଇଛି। ସେ ଇକ୍ୱେସନ ଦୁଇଟି କ'ଣ ରହିଛି ନା 2x minus y minus 5 equal to 0 ଏବଂ x minus 3y minus 9 equal to 0। ଏଇଟା ଥିଲା ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଏଇ ସମୀକରଣ ଦୁଇଟିକୁ ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ତ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଏଇ ସମୀକରଣ ଦୁଇଟିରେ କୋଉଟା A1, କୋଉଟା B2, କୋଉଟା C2, ଏଗୁଡ଼ା ସବୁ ଜାଣିବା ଦରକାର। ଦେଖ, ଏଇଟା ହଉଛି ପ୍ରଥମ ସମୀକରଣର, ଏଇଟା ହଉଛି A1, ଏଇଟା ହଉଛି B1, ଏଇଟା ହଉଛି C1, ଯୋଉଟା କି ଆମେ ଜାଣିଛନ୍ତି। ଠିକ ସେହିପରି ଦ୍ୱିତୀୟ ସମୀକରଣ ଏଇଟା A2, ଏଇଟା B2, ଏଇଟା C2, ଯାହାର ଭ୍ୟାଲ୍ୟୁ ଆମେ ଏଠି ଲେଖିଛନ୍ତି। ଦେଖ, A1 ଏଠି x ର ସହଗ, ପ୍ରଥମ ସମୀକରଣର x ର ସହଗ +2 ଅଛି, ତ ଏଠି A1 2 ହେଇଗଲା। ଠିକ ସେହିଭଳି ଏଠି ପ୍ରଥମ ସମୀକରଣରେ y ର ସହଗ କିଛି ନାହିଁ ମାନେ 1, ତ ଏଠି -1, b1 ର ଭ୍ୟାଲ୍ୟୁ -1। ସେହିପରି ପ୍ରଥମ ସମୀକରଣରେ c1 ଜାଗାରେ 5 ଅଛି, ଯେହେତୁ ଏଠି ଚିହ୍ନ ମାଇନସ୍ ଅଛି, ତ c1 ର ଭ୍ୟାଲ୍ୟୁ -5। ସେମିତି ଆମେ ଦ୍ୱିତୀୟ ସମୀକରଣକୁ ଦେଖିବା। ଦ୍ୱିତୀୟ ସମୀକରଣରେ x ର ସହଗ କିଛି ନାହିଁ, କିଛି ନାହିଁ ମାନେ 1, ତ ସେଠି a1 +1, ଯେହେତୁ ଚିହ୍ନ କିଛି ନାହିଁ, ଚିହ୍ନ କିଛି ନଥିଲେ ପ୍ଲସ୍ ହବ। ସେହିପରି y ର ସହଗ 3, ଚିହ୍ନ ମାଇନସ୍ ଅଛି, ତ b2 -3। C2 ଜାଗାରେ 9 ଅଛି ଏବଂ ଚିହ୍ନ ମାଇନସ୍ ଅଛି, ତ ସେଥିପାଇଁ c2 -9। ବଜ୍ର ଗୁଣନ ପ୍ରଣାଳୀର ଗୋଟେ ଫର୍ମୁଲା ରହିଛି ବା ସୂତ୍ର ରହିଛି, ଯୋଉ ସୂତ୍ରଟା ହେଉଛି x divided by b1 b2 c1 c2 is equal to y divided by c1 c2 a1 a2 and 1 divided by is equal to 1 divided by a1 a2 b1 b2। ତ ୟାର ପର ଷ୍ଟେପରେ ଆମେ କ'ଣ କରିବା? ଏ ଯୋଉ b1 c1 a2 c2 ଏଗୁଡ଼ା ସବୁ ରହିଛି, ତା ଜାଗାରେ ଏଇ ସବୁ ମୂଲ୍ୟ ଆମେ ପୁଟ୍ କରିବା ବା ପ୍ରୟୋଗ କରିବା। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ ଷ୍ଟେପ। ବର୍ତ୍ତମାନ ଦେଖ, ଯୋଉଠି b1 b2 c1 c2 ଥିଲା, ସେ ସବୁ ଜାଗାରେ ମୁଁ ସେମାନଙ୍କର ମୂଲ୍ୟ ପ୍ରୟୋଗ କରିଛି। ଏଠି ସେମିତି କ'ଣ ଥିଲା? C1 c2 a1 a2, ଏଠି ଥିଲା a1 a2 and b1 b2। ଏବେ ଆମେ କ'ଣ କରିବା? ଯୋଉଟା କି ବଜ୍ର ଗୁଣନ ପ୍ରଣାଳୀର ସବୁଠୁ ମୁଖ୍ୟ ଜିନିଷ କ'ଣ ନା ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା। ଏଠି ଥିଲା C1, ଏଠି ଥିଲା C2, ଏଠି ଥିଲା A1, ଏଠି ଥିଲା A2। ତ ଏଇ ଯୋଉ କ୍ରସ୍ ମଲ୍ଟିପ୍ଲିକେସନ ଆମେ କରିବା, ଯୋଉଥିରେ କି -1କୁ ଆମେ -9ରେ ମଲ୍ଟିପ୍ଲାଏ କରିବା, ଯୋଉଟା କି ତାର ପର ଷ୍ଟେପରେ ଦର୍ଶାଯାଇଛି। ଏକ୍ସ ତ ରହିବ, x divided by -1 into -9, ଯୋଉଟା କି -1 into -9। ଠିକ ସେଇଭଳି -3କୁ ଆମେ -5 ସହିତ ମଲ୍ଟିପ୍ଲାଏ କରିବା, ମଝିରେ ମାଇନସ୍ ସାଇନ୍ ରହିଥାଏ ସୂତ୍ର ଅନୁସାରେ, ତ -5 into -3। ଠିକ ସେଇଭଳି y divided by -5କୁ ଆମେ +1 ସହିତ ମଲ୍ଟିପ୍ଲାଏ କରିବା, -5 into +1। ସୂତ୍ରରେ ମାଇନସ୍ ସାଇନ୍ ଥାଏ ମଝିରେ, ତ ଆମେ ଏଠି ମାଇନସ୍ ସାଇନ୍ ଦେଇଦେଲେ। -9କୁ +2 ସହିତ ମଲ୍ଟିପ୍ଲାଏ କରିବା, -9 into +2। ଏଠି ସେମିତି 2 କୁ -3 ସହିତ ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ -3। ସୂତ୍ର ହିସାବରେ -1 କୁ -1 ସହିତ ମଲ୍ଟିପ୍ଲାଏ କରିବା, -1 ଇଣ୍ଟୁ 1। ପର ଷ୍ଟେପରେ କ'ଣ କରିବା ନା ଆମେ ସେଗୁଡ଼ିକୁ ଗୁଣନ କରି ଲେଖିବା, ସେମାନଙ୍କର ଗୁଣଫଳ ଲେଖିବା। X divided by -1 into -9, 1 କୁ 9 ରେ ମଲ୍ଟିପ୍ଲାଏ କଲେ 9 ହବ, ମାଇନସ୍ କୁ ମାଇନସ୍ ରେ ମଲ୍ଟିପ୍ଲାଏ କଲେ ପ୍ଲସ୍ ହବ, ପ୍ଲସ୍ ର ଚିହ୍ନ ଲେଖିବା ଦରକାର ନାହିଁ। ଠିକ ସେହିଭଳି ମଝିରେ ମାଇନସ୍ ଅଛି, ଆମେ ମାଇନସ୍ ଦେଲେ। Minus 5 into minus 3, 5 into 3 15, minus into minus plus, ତ ଏଇଟା ହେଇଗଲା plus 15। Y divided by minus 5 into 1, 5 into 1 5, ଏଠି ମାଇନସ୍ ଅଛି ତ ମାଇନସ୍ ରହିଲା, ମାଇନସ୍ 5 ହେଇଗଲା। ଏଠି ଅଛି minus, minus 9 into minus 2, 9 into 2 18। ଏଠି ଦିଟା ମାଇନସ୍ ଅଛି, ଦିଟା ମାଇନସ୍ କୁ ମଲ୍ଟିପ୍ଲାଏ କଲେ ବା ଗୁଣନ କଲେ ପ୍ଲସ୍ ଆସିବ, ତ ସେଇ ହିସାବରେ ଏଠି ହେଇଗଲା plus 18। Okay, then equal to 1 divided by plus 2 into minus 3 minus 6, ଯୋଉଟା କି ଆମେ ଲେଖି ଦେଇଛନ୍ତି। ଏଠି plus into minus 1 into 1 minus 1 1 minus 1, and ସେଇ minus 1 ଟା ମାଇନସ୍ ସହିତ ବି ମଲ୍ଟିପ୍ଲାଏ ହବ, ତ ସେଇ ହିସାବରେ ଏଇଟା ହେଇଗଲା ପ୍ଲସ୍ 1। ଏହାର ପରବର୍ତ୍ତୀ ସୋପାନରେ ବା ପରବର୍ତ୍ତୀ ଷ୍ଟେପରେ ଏଗୁଡାକୁ ଆମେ ସଲ୍ଭ କରିବା ବା ଯୋଉଟା ଆଡିସନ ଅଛି ସେଟା ଆଡିସନ କରିବା, ଯୋଉଟା ସବଷ୍ଟ୍ରାକ୍ସନ ଅଛି ତାର ସବଷ୍ଟ୍ରାକ୍ସନ କରିବା। ବର୍ତ୍ତମାନ ଦେଖ, ଆମେ ଆଡିସନ ଆଉ ସବଷ୍ଟ୍ରାକ୍ସନ କରିସାରିଲା ପରେ ଏଇଟା ହେଲା x divided by minus 6, y divided by 13, 1 divided by minus 5। ତ ଏବେ ଆମେ କ'ଣ କରିବା? ଏଠି ମଧ୍ୟ ବଜ୍ର ଗୁଣନର ସୂତ୍ର ଆପ୍ଲାଏ ହବ। ତ ଏଠି ଆପ୍ଲାଏ ହେଲେ ଏଇଟା କ'ଣ ହେଇଯିବ ନା x by minus 6 is equal to 1 by minus 5, and ଆଉ କ'ଣ ହେଇଯିବ ନା y divided by 13 is equal to 1 divided by minus 5। ଠିକ ଅଛି। ତ ଏବେ କ'ଣ କରିବା ନା x କୁ ଆମେ ମାଇନସ୍ 5 ସହିତ ମଲ୍ଟିପ୍ଲାଏ କରିବା, ମାଇନସ୍ 6 କୁ ଆମେ 1 ସହିତ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲେ କ'ଣ ହବ ନା minus 5x is equal to minus 6। ଯଦି minus 5x is equal to minus 6 ହେଲା, ତାହେଲେ x କେତେ ହବ ନା x is equal to minus 6 divided by minus 5। ଠିକ ସେହିପରି ଯଦି y କୁ ଆମେ ମାଇନସ୍ 5 ସହିତ ମଲ୍ଟିପ୍ଲାଏ କରିବା, ସେଟା ମାଇନସ୍ 5y ହବ ଏବଂ 13 କୁ 1 ସହିତ ମଲ୍ଟିପ୍ଲାଏ କଲେ 13 ହବ। ତ ସେଇ ହିସାବରେ ମାଇନସ୍ 13y, ସେଇ ହିସାବରେ minus 5y is equal to 13। ତାହେଲେ y କେତେ ହବ ନା 13 ବାଇ ମାଇନସ୍ 5। ଦେଖ, ଏଠି ମାଇନସ୍ ମାଇନସ୍ କଟିଗଲେ ପ୍ଲସ୍ ହେଇଯିବ, ତ ଏଇଟା ହେଇଗଲା 6 ବାଇ ମାନେ ପ୍ଲସ୍ 6 ବାଇ 5। ଏଠି ଗୋଟିଏ ମାଇନସ୍ ଅଛି ତ ସେଇଟା ରହିବ। ଏଠି ହରରେ ଥିଲା ମାଇନସ୍, ଆମେ ସେଇଟାକୁ ଲବକୁ ନେଇଯିବା, ତ ଏଇଟା ହେଇଗଲା ମାଇନସ୍ 13 ବାଇ 5। ତ ଆମର x ର ମୂଲ୍ୟ ବାହାରିଲା 6 ବାଇ 5 ଏବଂ y ର ମୂଲ୍ୟ ବାହାରିଲା ମାଇନସ୍ 13 ବାଇ 5, ଯୋଉଟା କି ଆମକୁ କ୍ୱେଶ୍ଚନରେ ପଚାରିଥିଲା ସମାଧାନ କର। ସମାଧାନ କରର ମାନେ ହେଉଛି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କର। ଆମକୁ ଅଜ୍ଞାତ ରାଶି x ଆଉ ଅଜ୍ଞାତ ରାଶି y ର ମୂଲ୍ୟ ମିଳିଯାଇଛି, ତ ଆମେ ଦେୟାରଫୋର ଚିହ୍ନ ଦେଇକି ଲେଖିଦବା x y is equal to minus 6 by 5 minus 13 by 5। ଏଇଟା ହେଲା ଆମର ଫାଇନାଲ ଆନ୍ସର। ଏତିକି ଲେଖିଲେ ତୁମମାନଙ୍କୁ 5 ମାର୍କ ମିଳିବ। ପ୍ରଥମ ପ୍ରଶ୍ନର ଅରରେ ମଧ୍ୟ ଆଉ ଏକ କ୍ୱେଶ୍ଚିନ୍ ରହିଥିବ, ସେ ପ୍ରଶ୍ନକୁ ଆମେ ଏବେ ଦେଖିବା। ପ୍ରଶ୍ନଟି ହେଉଛି ଅପସାରଣ ପଦ୍ଧତିରେ ସମାଧାନ କର। ଦେଖ, ପ୍ରଥମ ପ୍ରଶ୍ନ ଥିଲା ବଜ୍ର ଗୁଣନ, ତା ଅରରେ ରହିଛି ଅପସାରଣ। ଏଇଟା ମଧ୍ୟ 5 ମାର୍କ। ତୁମେ ଆଇଦର ବଜ୍ର ଗୁଣନ କରିପାରିବ, ନହେଲେ ଅପସାରଣ ପଦ୍ଧତି ମଧ୍ୟ କରିପାରିବ। ୟାକୁ ଆମେ ସମାଧାନ କରିବା। ସମାଧାନ କରିବା ପାଇଁ ଆମକୁ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି 3x minus 5y minus 4 equal to 0। ଦ୍ୱିତୀୟ ସମୀକରଣଟି ହେଉଛି 9x minus 2y plus 1 equal to 0। ତ ୟାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କଲାବେଳେ କ'ଣ କରନ୍ତି? X କିମ୍ବା y ଏଇ ଦୁଇଟି ଅଜ୍ଞାତ ରାଶି ମଧ୍ୟରୁ ଗୋଟିଏ ଅଜ୍ଞାତ ରାଶିକୁ ଆମେ ଅପସାରଣ କରିଦିଅନ୍ତି, ମାନେ ଇକ୍ୱେସନରୁ ବାହାର କରିଦିଅନ୍ତି। ସେଇଟାକୁ ଆମେ କେମିତି ବାହାର କରିବା ନା ଦେଖ, ଏଠି ଆମେ x କୁ ବାହାର କରିବା। X କୁ ବାହାର କରିବା ପାଇଁ ଆମକୁ ଦୁଇଟି ସମୀକରଣର x ର ସହଗକୁ ସମାନ କରିବାକୁ ପଡ଼ିବ। ତାହେଲେ ଦେଖ, ଏଠି ଅଛି x ର ସମୀକରଣ, ମାନେ ଦ୍ୱିତୀୟ ସମୀକରଣରେ x ର ସହଗ 9 ଅଛି, ପ୍ରଥମ ସମୀକରଣରେ x ର ସହଗ 3 ଅଛି। ଆମେ 9ଟାକୁ ତ ଆଉ 3 କରିପାରିବାନି, ଟିକେ କମ୍ପ୍ଲିକେଟେଡ୍ ହବ। ତ ସହଜ ଉପାୟରେ କରିବାକୁ ହେଲେ ଆମେ 3ଟାକୁ 9 କରିପାରିବା। କେମିତି ନା 3 ମଲ୍ଟିପ୍ଲାଏ କରିପାରିବା। କେବଳ ଆମେ ଗୋଟିଏ ଟର୍ମରେ ବା ଗୋଟିଏ ପଦରେ ତ ଗୁଣନ କରିପାରିବାନି ନା, ସବୁ ପଦରେ ଗୁଣନ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ ୱାନ୍ରେ ମୁଁ 3 ମଲ୍ଟିପ୍ଲାଏ କଲି, ସେଟା ସବୁ ପଦରେ, ଇକ୍ୱେସନ୍ର ପ୍ରତ୍ୟେକ ପଦରେ ଗୁଣନ କରିବାକୁ ପଡ଼ିବ। ତ ପ୍ରଥମ ପଦ ହେଇଗଲା 9x, 3 ଗୁଣନ କଲା ପରେ ସାଇନ୍ ଯାହା ଅଛି ସେଇଆ ରହିଲା। ଏଠି 5y ଥିଲା, 5ୱାଇରେ ମଧ୍ୟ 3 ମଲ୍ଟିପ୍ଲାଏ ହେବ, ଯେଉଁଟାକି 15y ହେଇଗଲା। ମାଇନସ୍ ଫୋର୍ରେ ମଧ୍ୟ ଆମେ 3 ମଲ୍ଟିପ୍ଲାଏ କରିବା, ଯେଉଁଟାକି ମାଇନସ୍ 12 ହେଇଗଲା। ଆମର ଇକ୍ୱେସନ୍ ୱାନ୍ ବର୍ତ୍ତମାନ ଏଇଟା ହେଇଗଲା ଯେ 9x minus 15y minus 12 equal to 0। Equation ଟୁରେ ଆମକୁ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି, କାହିଁକି ନା ଅଲରେଡ଼ି ତାର ଏକ୍ସର ସହଗ 9 ଅଛି। ତ ସେଥିପାଇଁ ଆମେ କିଛି ମଲ୍ଟିପ୍ଲାଏ କରିବାନି, ମାନେ 1 ମଲ୍ଟିପ୍ଲାଏ କରିବା। ତ 1 ମଲ୍ଟିପ୍ଲାଏ କଲେ 9x minus 2y plus 1 equal to 0, ମାନେ ଯାହା ଥିଲା ସମୀକରଣଟା ସେୟା ରହିଲା। ଏବେ ଆମେ କ'ଣ କରିବା ନା ଏବେ ଏଇ ଇକ୍ୱେସନରୁ ଏଇ ଇକ୍ୱେସନଟିକୁ ବିୟୋଗ କରିବା, ମାନେ ସବଷ୍ଟ୍ରାକ୍ସନ୍ କରିବା। ସବଷ୍ଟ୍ରାକ୍ସନ୍ କଲେ କ'ଣ ହେବ ନା ଯେହେତୁ ଏମାନଙ୍କର ଚିହ୍ନ ସମାନ ଅଛି, ସେମାନେ କଟିଯିବେ, ଖାଲି ରହିଯିବ କିଏ ନା ୱାଇ ରହିଯିବ, ଯେଉଁଟାକି ଆମକୁ ଦରକାର ଥିଲା। ତ ମାଇନସ୍ କରିଦେଲେ ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଇଟା ମାଇନସ୍ ଅଛି, ପ୍ଲସ୍ ହେବ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ minus 9x minus 9x ଦୁଇଟା ଆଗ କଟିଯିବ, ଯେହେତୁ ଚିହ୍ନ ଅପୋଜିଟ୍ ଆଉ ସେମ୍ ଅଛନ୍ତି। ଏଠି ଅଛି minus 15, minus 15y plus 2y, ବିୟୋଗ ହେଲା ପରେ ହେଇଯିବ ମାଇନସ୍ 13y। ଏଠି ଅଛି ମାଇନସ୍ 12, ଏଠି ହେଇଗଲା ମାଇନସ୍ 1। ତାହେଲେ ଏଠି କ'ଣ ହେଇଯିବ ନା ଆଡ଼ିସନ୍ ହେଇଯିବ। ଆଡ଼ିସନ୍ ହେଲା ପରେ ହେବ minus 13 equal to 0। 0 ଅଛି ଯେମିତି ସେମିତି ରହିବ। ତାହେଲେ ଆମକୁ ମିଳିଲା minus 13y minus 13 equal to 0। ଏବେ ଆମେ କ'ଣ କରିବା ନା ଏଇଠୁ ୱାଇର ମୂଲ୍ୟଟାକୁ କାଢ଼ିବା। ୱାଇର ମୂଲ୍ୟ କେମିତି କାଢ଼ିବା ନା ୱାଇ ପଦକୁ ଗୋଟେ ପଟ ସାଇଡ଼୍ରେ ବା ଗୋଟେ ପାର୍ଶ୍ୱରେ ରଖିକି ଆର ମାନେ ଯେଉଁଟା ଆମର ଅଛି ଧ୍ରୁବକ ପଦ, ତାକୁ ଅପର ପାର୍ଶ୍ୱକୁ ନେଇଯିବା। ତାହେଲେ ନେଲା ପରେ କ'ଣ ହେବ? ନେଲା ପରେ ହେବ minus 13y is equal to plus 13। କାହିଁକି ନା ପୂର୍ବରେ ଦେଖ, ଏପଟ ପାର୍ଶ୍ୱରେ ମାଇନସ୍ 13 ଥିଲା। ଏଇଟାକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଚିହ୍ନ ବଦଳିବ, ମାଇନସ୍ 13ଟା ହେଇଯିବ ପ୍ଲସ୍ 13। ଏଠି ହେଇଯାଇଛି minus 13y is equal to plus 13। ଆମକୁ ୱାଇର ମୂଲ୍ୟଟା ଦରକାର। ତାହେଲେ ୱାଇକୁ ଆମେ ଏକଲା ରଖିକି ବାକି ଯାହା ଅଛି ତାକୁ ଆମେ ଅପର ପାର୍ଶ୍ୱକୁ ନେଇଯିବା। ଏଠି ମାଇନସ୍ 13ଟା ମଲ୍ଟିପ୍ଲାଏ ହେଇକି ଅଛି ବା ଗୁଣନ ହେଇକି ଅଛି, ଆରପଟ ପାର୍ଶ୍ୱକୁ ଗଲେ ସେଟା ହରଣ ହେଇଯିବ। ତାହେଲେ ୱାଇ ହେଇଗଲା ମାଇନସ୍ ଥାର୍ଟି, ତାହେଲେ ୱାଇ ହେଇଗଲା 13 divided by minus 13। 13 13 କଟିଯିବ, 1 ହେଇଯିବ। ଯେହେତୁ ସାଇନ୍ ମାଇନସ୍ ଅଛି, ତାହେଲେ ମାଇନସ୍ 1 ହେବ। ଏଠି ଆମକୁ ୱାଇର ଭ୍ୟାଲ୍ୟୁ ମାଇନସ୍ 1 ମିଳିଲା। ତାହେଲେ y is equal to minus 1। ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ଆମକୁ ମିଳିଯାଇଛି। ଆମେ ବି ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟଟିକୁ କାଢ଼ିବା। କେମିତି ନା ଯେକୌଣସି ଇକ୍ୱେସନରେ ବା ଯେକୌଣସି ସମୀକରଣରେ ୱାଇର ମୂଲ୍ୟକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ତାହେଲେ ଆମେ ଇକ୍ୱେସନ୍ ୱାନ୍ରେ y is equal to 1 ପ୍ରୟୋଗ କରିବା। ତାହେଲେ କ'ଣ ପାଇବା ନା ଏଇଟା ଥିଲା ଆମର ଇକ୍ୱେସନ୍ ୱାନ୍। ଏଇ ୱାଇ ଜାଗାରେ ଆମେ ମାଇନସ୍ 1 ପ୍ରୟୋଗ କରିବା। ଦେଖ, 3x କୁ 3x ରହିଲା, ମାଇନସ୍ 5, ୱାଇ ଜାଗାରେ ମୁଁ ମାଇନସ୍ 1 ପକେଇଲି, ପ୍ରୟୋଗ କଲି, ମାଇନସ୍ 4 ଇକ୍ୱାଲ୍ ଟୁ 0। ଏବେ ଆମେ ଏଟାକୁ ସଲ୍ଭ କରିବା। Minus 5 into minus 1 plus 1, 3x plus 5 minus 4 equal to 0, minus 5 into minus 1 plus 5। ଏବେ ଆମେ କ'ଣ କରିବା? ଏଇ ଦୁଇଟାର ସମାଧାନ କାଢ଼ିବା। କେତେ ହେଇଯିବ ନା plus 5 minus 4 plus 1, ତ 3x plus 1 equal to 0। ଆମକୁ ଏକ୍ସର ମୂଲ୍ୟ ଦରକାର, ତ ଧୀରେ ଧୀରେ ସବୁଗୁଡ଼ାକୁ ଏକ୍ସ ଠୁ ଅଲଗା କରିବା। ତାହେଲେ ପ୍ରଥମେ ଏଇଟାକୁ ଅଲଗା କରିବା। ଏଇଟା ଏପଟ ପାର୍ଶ୍ୱକୁ ଗଲେ, ମାନେ ପ୍ଲସ୍ ୱାନ୍ଟା ଆରପଟ ପାର୍ଶ୍ୱକୁ ଗଲେ ମାଇନସ୍ ୱାନ୍ ହେଇଯିବ। ତ 3x is equal to minus 1। ଥ୍ରୀଟା X ସହିତ ଗୁଣନ ହେଇକି ଅଛି, ଅପର ପାର୍ଶ୍ୱକୁ ଗଲେ ହରଣ ହେଇଯିବ। ତାହେଲେ x is equal to minus 1 by 3। ଆମକୁ ୱାଇ ମିଳିଥିଲା is equal to minus 1, ଏବେ ମିଳିଲା x minus 1 by 3। ତାହେଲେ ନିର୍ଣ୍ଣୟ ସମାଧାନଟି କ'ଣ ରହୁଛି ନା ଏକ୍ସ ୱାଇ, ଏକ୍ସ ୱାଇ ହେଇଗଲା minus 1 by 3 and minus 1। ଏତିକି ତୁମେମାନେ ଯଦି କରିବ, ତୁମମାନଙ୍କୁ ନିହାତି ଫୁଲ୍ ମାର୍କ ମିଳିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନଟି ହେଉଛି, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15, 15, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3 ବିଭକ୍ତକ 10, ମାନେ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର।
ଏଇଭଳିଆ ପ୍ରଶ୍ନ ଯେତେବେଳେ ଦେଇଥିବ, ସେ ପ୍ରଶ୍ନକୁ ଟିକେ ଭଲ ଭାବରେ ପଢ଼ିବ। ତ ପ୍ରଶ୍ନଟି କ'ଣ ହେଉଛି? ଆଉ ଥରେ ପ୍ରଶ୍ନ ପଢ଼ିବା। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15, ମାନେ ଦୁଇଟା ସଂଖ୍ୟା ଅଛି, ସେ ଦୁଇଟି ସଂଖ୍ୟାକୁ ଯଦି ଆମେ ମିଶାଉଛନ୍ତି ବା ଆଡ୍ କରୁଛନ୍ତି, ତାର ଆଡିସନ୍ ବା ଯୋଗଫଳ ହେଉଛି 15 ଏବଂ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି, ମାନେ ସେମାନଙ୍କ ସେଇ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ କାଢ଼ିବା ଆଉ ସେ ବ୍ୟୁତ୍କ୍ରମକୁ ଯଦି ଆମେ ମିଶେଇବା, ତାହେଲେ ତାର ଯୋଗଫଳ ହେଇଯିବ 3/10। ହେଲେ ସଂଖ୍ୟା ଦୁଇଟି କାଢ଼। ଆମେ ସଂଖ୍ୟା ଦୁଇଟି ତ ଜାଣିନାହାନ୍ତି। ଏହି ସଂଖ୍ୟା ଦୁଇଟିକୁ ଆମେ ଦୁଇଟି ଅଜ୍ଞାତ ରାଶି ନେବା। ପ୍ରଥମ ଅଜ୍ଞାତ ରାଶି ଏକ୍ସ, ଦ୍ୱିତୀୟ ଅଜ୍ଞାତ ରାଶି ୱାଇ। ତା ମାନେ ଆମେ ଏଠି ଲେଖିବା, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ଆମେ ଦୁଇଟି ସଂଖ୍ୟାକୁ ଏକ୍ସ ଆଉ ୱାଇ ନେଇଯାଇଛନ୍ତି। ପ୍ରଶ୍ନାନୁସାରେ, ପ୍ରଶ୍ନରେ କ'ଣ ଦେଇଛି? ସଂଖ୍ୟା ଦୁଇଟିର ଯୋଗଫଳ 15। ତା ମାନେ ଆମେ ଲେଖିବା ପ୍ରଶ୍ନାନୁସାରେ x plus y is equal to 15। ଏଟା ପ୍ରଶ୍ନରେ ହିଁ ତ ଦେଇଛି ନା। ଆଉ କ'ଣ ପ୍ରଶ୍ନରେ ଦେଇଛି? ପ୍ରଶ୍ନରେ ଦେଇଛି ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ମାନେ ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମ ସେ କାଢ଼ିଛି। ସଂଖ୍ୟା ଦୁଇଟି କିଏ କିଏ ଥିଲେ ନା ଏକ୍ସ ଥିଲା ଆଉ ୱାଇ ଥିଲା। ଏକ୍ସ ର ବ୍ୟୁତ୍କ୍ରମ କେତେ ହେଇଯିବ ନା 1 ବାଇ ଏକ୍ସ। ୱାଇ ର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ ୱାଇ। ତାହେଲେ ଏଇ ଦି ଜଣଙ୍କୁ ଯଦି ଆମେ ଆଡ୍ କରିବା, ତାହେଲେ ତାଙ୍କର ଯୋଗଫଳ କେତେ ଆସିବ ବା ରେଜଲ୍ଟ କେତେ ଆସିବ ନା 3/10। ତାହେଲେ ବ୍ୟୁତ୍କ୍ରମ ହେଇଯିବ ପୁଣି ପ୍ରଶ୍ନାନୁସାରେ କ'ଣ ନା 1 by x plus 1 by y is equal to 3/10। ଏବେ ଆମେ କ'ଣ କରିବା ନା ଏଇ ଦୁଇଟାର ସମାଧାନ କରିବା। ସମାଧାନ କେମିତି କାଢ଼ିବା ନା ଦେଖ, ଏକ୍ସ ଆଉ ୱାଇ ଦିଟା ଆଗ ହରରେ ଅଛନ୍ତି। ଆମେ କ'ଣ କରିବା ନା ଭଗ୍ନାଂଶର ଯୋଗଫଳ କାଢ଼ିବା। ଭଗ୍ନାଂଶର ଯୋଗଫଳ ଆମେ ଯେତେବେଳେ କାଢ଼ନ୍ତି, ତୁମେମାନେ ଅଲରେଡ଼ି ଜାଣିଛ ଯେ ହର ଦ୍ୱୟର ଲସାଗୁ ନିଅନ୍ତି। ତାହେଲେ ଏଠି ଏକ୍ସ ଆଉ ୱାଇର ଲସାଗୁ କେତେ ନା ଏକ୍ସ କେତେ, ୱାଇ କେତେ ଆମେ ଜାଣିନାହାନ୍ତି। ତାହେଲେ ସିମ୍ପଲି ସେମାନଙ୍କୁ ଗୁଣନ କରିଦେବା, ଯୋଉଟାକି ତାଙ୍କର ଲସାଗୁ ହେଇଯିବ। ତାହେଲେ ଲସାଗୁ ହେଇଯିବ ଏକ୍ସ ୱାଇ। ତ ଲସାଗୁକୁ ଆମେ ପ୍ରଥମ ଭଗ୍ନାଂଶର ହରରେ, ଲସାଗୁରେ ଆମେ ପ୍ରଥମ ଭଗ୍ନାଂଶର ହରକୁ ହରଣ କରିବା। ତାହେଲେ ଏକ୍ସ ୱାଇ, ଏକ୍ସ ୱାଇରେ ଯଦି ଆମେ ଏକ୍ସକୁ ହରିବା, ତାହେଲେ କେତେ ହେବ? ଏକ୍ସ ଏକ୍ସ କଟିଯିବ, ଖାଲି ୱାଇ ରହିବ। ସେ ୱାଇକୁ ଆମେ ୱାନ୍ରେ ଗୁଣନ କରିବା। Y into one is equal to y। ତାହେଲେ ଏଇଟା ହେଇଯିବ ୱାଇ ପ୍ଲସ୍, ମଝିରେ ପ୍ଲସ୍ ଅଛି, ଆମେ ପ୍ଲସ୍ ଦେଲେ। ୟା ସହିତ ଆମେ ଯାହା କଲେ ଏକ୍ଜାକ୍ଟଲି ଆମେ ସେ ଭଗ୍ନାଂଶ ସହିତ ମଧ୍ୟ କରିବା। ପ୍ରଥମେ ଏକ୍ସ ୱାଇରେ ୱାଇ ଡିଭାଇଡ୍ କରିବା। ୱାଇ ୱାଇ କଟିଯିବ, ରହିବ ଏକ୍ସ। ଏକ୍ସକୁ ୱାନ୍ ସହିତ ଗୁଣନ କରିବା, କେତେ ହେଇଯିବ? X into one x is equal to 3/10। ଆଚ୍ଛା ଦେଖ, ଏଇଟା ୱାଇ ପ୍ଲସ୍ ଏକ୍ସ ଅଛି, ଏଇଟା ଏକ୍ସ ପ୍ଲସ୍ ୱାଇ ବି ତ ହେଇପାରିବ ନା? କ୍ରମ ବିନିମୟ ନିୟମ ତୁମେ ପଢ଼ିଥିଲ, a plus b is equal to b plus a। ତ ସେଇ ହିସାବରେ ଏଇଟା ଏକ୍ସ ପ୍ଲସ୍ ୱାଇ ହେଇଯିବ। ଆଚ୍ଛା, ହେଇଗଲା x plus y। X plus ୱାଇର ମୂଲ୍ୟ କେତେ ନା ଏଇଠି ଆମକୁ ଦେଇଛି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ହେଉଛି 15 ବା 15। ତାହେଲେ ଆଉ ଡେରି କ'ଣ ପାଇଁ କରିବା? ତାର ମୂଲ୍ୟକୁ ଏଇଠି ଆମେ ପ୍ରୟୋଗ କରିବା। ତ ପ୍ରୟୋଗ କଲେ ହବ କ'ଣ? ଏବେ ଆମେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ସେ ଭଗ୍ନାଂଶର ଲବରେ ଲେଖିବା। କେତେ ଥିଲା ନା 15 ଥିଲା। 15 divided by x y is equal to 3/10। ଏବେ ଆମେ କ'ଣ କରିବା ନା ଆମକୁ ଏଇଠି ଏକ୍ସ ୱାଇର ମୂଲ୍ୟ ମିଳିଯିବ। କ'ଣ କଲେ ମିଳିଯିବ ନା ବଜ୍ର ଗୁଣନ କଲେ ମିଳିଯିବ। ବଜ୍ର ଗୁଣନ କେମିତି ହୁଏ ନା ପ୍ରଥମ ଭଗ୍ନାଂଶର ଲବ ଇଣ୍ଟୁ ଦ୍ୱିତୀୟ ଭଗ୍ନାଂଶର ହର, ଦ୍ୱିତୀୟ ଭଗ୍ନାଂଶର ଲବ ଇଣ୍ଟୁ ପ୍ରଥମ ଭଗ୍ନାଂଶର ହର। ତା ମାନେ ଏଇଟା ହେଇଯିବ 3 x y is equal to 15 into 10। X y କେତେ ହେଇଯିବ ନା ଥ୍ରୀଟା ମଲ୍ଟିପ୍ଲାଏ ହେଇକି ଆର ପଟକୁ ଗଲେ ଡିଭାଇଡ୍ ହେଇଯିବ। ତାହେଲେ x y is equal to 15 into 10 divided by 3। ଥ୍ରୀରେ 15 କାଟିଲେ 5, 5 into 10 equal to 50। ତାମାନେ ଆମକୁ ମିଳିଲା x y, x into y is equal to 50। ଦେଖ, ଏଠି ଆମକୁ ମିଳିଲା x into y is equal to 50। ପ୍ରଥମରେ ଦେଇଥିଲା x plus y is equal to 15, ଏଇଟା ଦେଇଥିଲା ପ୍ରଶ୍ନ ଅନୁସାରେ। ଏବେ ଆମେ କ'ଣ କରିବା? ଏବେ ଆମେ ଏକ୍ସ ମାଇନସ୍ ୱାଇ କାଢ଼ିବା। କେମିତି କାଢ଼ିବା ନା ଆମ ପାଖରେ ଦତ୍ତ ଅଛି x plus y and x y। କେମିତି ମିଳିବ ଟିକେ ଚିନ୍ତା କର। ଫର୍ମୁଲା ଥିଲା ଆମ ପାଖରେ, କ'ଣ ଥିଲା ନା x minus y is equal to x plus ୱାଇର whole square minus 4 x y ର ସ୍କୋୟାର ରୁଟ୍। ଏଇଟା ଥିଲା ଫର୍ମୁଲା, ଏକ୍ସ ମାଇନସ୍ ୱାଇର ଫର୍ମୁଲା, ଯଦି ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ ଜଣା ଅଛି। କେମିତି ଏଇଟା ହେଲା ନା ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ? X square plus y square plus two x y।
ଖୋଲିଦେଲେ ଆମକୁ ମିଳିଯିବ। ଏଠି ଅଛି minus 4 x y, plus 2 x y, minus 4 x y କେତେ ହେଇଯିବ? ମାଇନସ୍ 2 ଏକ୍ସ ୱାଇ। ତାହେଲେ ସେଇଟା କ'ଣ ହେଇଯିବ? X square plus y square minus 2 x y, ଯୋଉଟାକି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଆଉ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରର ଯଦି ଆମେ ବର୍ଗମୂଳ ନେବା, ହବ ନା ଏକ୍ସ ମାଇନସ୍ ୱାଇ? ତାହେଲେ ଏବେ ଆମେ କ'ଣ କରିବା? ଏଇ ଏକ୍ସ ପ୍ଲସ୍ ୱାଇ ଜାଗାରେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପକେଇବା, ଏକ୍ସ ୱାଇ ଜାଗାରେ ଏକ୍ସ ୱାଇର ମୂଲ୍ୟ ପକେଇବା। ତାହେଲେ ଚାଲ ପକେଇବା। ହଁ, କ'ଣ ଥିଲା ନା ଥିଲା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ 15ର ସ୍କୋୟାର। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଥିଲା 15 minus 4 into x y। X ୱାଇର ମୂଲ୍ୟ କେତେ ଥିଲା ନା 50 ଥିଲା। 50 ଇଣ୍ଟୁ 50 ତାର ବର୍ଗମୂଳ। ଆଚ୍ଛା, 15ର square 225, 225 minus 4 into 50, 4 into 50, 4 into 50 କେତେ ନା 200। ତାହେଲେ 225 ଇଣ୍ଟୁ 200ର ସ୍କୋୟାର ରୁଟ୍। ଆଚ୍ଛା, 225ରୁ 200 ଯଦି ଆମେ ବିୟୋଗ କରିବା, ରହିଯିବ କେତେ? 25 ହିଁ ରହିବ। ତାହେଲେ 25ର ସ୍କୋୟାର ରୁଟ୍। ଆଚ୍ଛା, 25ର ସ୍କୋୟାର ରୁଟ୍ ବା ବର୍ଗମୂଳ କେତେ ହେଇଯିବ ନା ଦେଖ, ଏଇଟା ହେଉଛି ଗୋଟେ ଧନାତ୍ମକ ସଂଖ୍ୟା। ବର୍ଗମୂଳ ଯେତେବେଳେ ଏହାର କଢ଼ାଯିବ, ଦୁଇଟି ଚିହ୍ନରେ ଆନ୍ସର ଆସିବ। ଗୋଟେ ପ୍ଲସ୍ 5 ବି ଆସିପାରିବ ଆଉ ଗୋଟେ ମାଇନସ୍ 5 ଆସିପାରିବ। ତାହେଲେ ଆମେ ଲେଖିପାରିବା ପ୍ଲସ୍ ଅର୍ ମାଇନସ୍ 5। ତା ମାନେ ଏକ୍ସ ମାଇନସ୍ ୱାଇଟା ପ୍ଲସ୍ 5 ବି ହେଇପାରିବ ଏବଂ ଏକ୍ସ ମାଇନସ୍ ୱାଇଟା ମାଇନସ୍ 5 ବି ହେଇପାରିବ। ଆମକୁ ଆଉ ଗୋଟେ ଜିନିଷ ଜଣାଥିଲା ପ୍ରଶ୍ନରେ ଯେ ଏକ୍ସ ପ୍ଲସ୍ ୱାଇ, ଏଟାକୁ କେବେ ଭୁଲିବନି। ଏକ୍ସ ପ୍ଲସ୍ ୱାଇ 15, ଏଟାକୁ ଆମକୁ ପ୍ରଶ୍ନରେ ଦେଇଛି। ଦେଖ, x plus y 15, x minus y is equal to 5। ସେଥିରୁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବା। କେମିତି କାଢ଼ିବା ନା ଦୁଇ ଜଣ ଯାକଙ୍କର ସହଗ ସେମ୍ ଅଛି, ତାଙ୍କୁ ଆଇଦର ଆଡ଼୍ କରିଦିଅ ନହେଲେ ସବଷ୍ଟ୍ରାକ୍ଟ କରିଦିଅ। ତାହେଲେ ଆମେ ଏଠି ଆଡ଼୍ କରିଦେବା। କ'ଣ କରିବା ନା x plus y is equal to 15। ଏଇ ଦୁଇ ଜଣଙ୍କୁ ଯଦି ଆମେ ଆଡ଼୍ କରିବା, ମାଇନସ୍ ୱାଇ ମାଇନସ୍ ୱାଇ କଟିଯିବ। ଏଠି କେତେ ରହିବ? ଏକ୍ସ ପ୍ଲସ୍ ଏକ୍ସ, ଯେଉଁଟାକି 2 ଏକ୍ସ। ଏମାନଙ୍କର ସାଇନ୍ ସେମ୍ ଅଛି, ଏମାନେ ଆଡ଼୍ ହେଇଯିବେ। 5 ପ୍ଲସ୍ 15 କେତେ? 20। ତାହେଲେ ଏଠି କ'ଣ ହେଲା? 2 x is equal 20। X କେତେ ହେଇଯିବ ନା 20 divided by 2 is equal to 10। ଏକ୍ସର ମୂଲ୍ୟ 10 ମିଳିଗଲା। ୱାଇର ମୂଲ୍ୟ କେମିତି ମିଳିବ ନା ଯେକୌଣସି ସମୀକରଣରେ ଏକ୍ସର ମୂଲ୍ୟ ପ୍ରୟୋଗ କଲେ ୱାଇର ମୂଲ୍ୟ ମିଳିଯିବ। ତାମାନେ ଏଇଠି ଦେଖ, ମୁଁ ପ୍ରୟୋଗ କରୁଛି, ଏଇଠି ମୁଁ ପ୍ରୟୋଗ କରୁଛି। ଏଇଠି ହେଇଯିବ 10 minus y is equal to 5। ଆମକୁ ୱାଇର ମୂଲ୍ୟ ଦରକାର, ତାହେଲେ ୱାଇ ଏଠି ରଖିଦେବା। Minus y is equal to 5 minus 10। ତାହେଲେ ଏଇଟା ହେଲା y minus y is equal to minus 5। ଆମକୁ ମାଇନସ୍ ୱାଇର ମୂଲ୍ୟ ଦରକାର ନାହିଁ, ଆମକୁ ପ୍ଲସ୍ ୱାଇର ମୂଲ୍ୟ ଦରକାର। ତାହେଲେ ମାଇନସଟା ସେପଟେ ନେଇକି ମଲ୍ଟିପ୍ଲାଏ କରିବା। ଏପଟେ ଅଲରେଡ଼ି ମାଇନସ୍ 5 ଅଛି, ଆଉ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ତାହେଲେ ଏଇଟା ହେଇଯିବ y is equal to plus 5। ଏଠି ମିଳିଲା x is equal to plus 10, ଏଠି ମିଳିଲା y is equal to plus 5। ତାହେଲେ ସଂଖ୍ୟା ଦୁଇଟି କିଏ ନା ଗୋଟେ ହେଉଛି 10 ଆଉ ଗୋଟେ 5। କାହିଁକି ନା ସଂଖ୍ୟା ଦୁଇଟିକୁ ଆମେ ଏକ୍ସ ଆଉ ୱାଇ ନେଇଥିଲେ। ତାହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟେ ସଂଖ୍ୟା 10 ଆଉ ଗୋଟେ ସଂଖ୍ୟା 5। ଆଚ୍ଛା, ଏଇଟାକୁ ଆମେ ନେଇଥିଲେ x minus y is equal to plus 5 ନେଇକି କରିଥିଲେ। ଏବେ ତୁମେମାନେ କ'ଣ କରିବ ନା x minus y is equal to minus 5 ନେଇକି ଯଦି ସମୀକରଣ ସମାଧାନ କରିବ, ତାହେଲେ ଉତ୍ତର ମଧ୍ୟ ଏଇ ଦୁଇଟା ଆସିବ। ଖାଲି ଗୋଟିଏ ଜିନିଷ ଚେଞ୍ଜ ହେବ। କ'ଣ ନା ଏଠି x is equal to 10 ଆସିଛି, ସେଠି x is equal to 5 ଆସିବ। ଏଠି y is equal to 5 ଆସିଛି, ସେଠି y is equal to 10 ଆସିବ। ଏଇଟା ତୁମେ ନିଜେ ଟ୍ରାଏ କରିବ। ଯଦି ତୁମେ ଦୁଇଟା ଆଗ ନେଇକି କରିବ, ବହୁତ ବଢ଼ିଆ। ଆଉ ଯଦି ଗୋଟେ ନେଇକି କରୁଛ, କିଛି ପ୍ରୋବ୍ଲେମ୍ ନାହିଁ, ତୁମମାନଙ୍କୁ 5 ମାର୍କ ନିହାତି ମିଳିବ। ଆଉ ଏଇଭଳି ଭାବରେ ଯଦି ଏଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ, ତୁମମାନଙ୍କୁ ଫୁଲ୍ ମାର୍କ ନିହାତି ମିଳିବ। ଆଉ ଏଇ କୋଶ୍ଚିନ୍ ଗୁଡ଼ା ବହୁତ ସିଲେକ୍ଟିଭ, ବହୁତ ଇମ୍ପୋର୍ଟାଣ୍ଟ, କେବେ ବି ମିସ୍ କରନି, ସବୁ ଗୁଡ଼ାକୁ ଭଲରେ ପ୍ରାକ୍ଟିସ୍ କର। ସେକେଣ୍ଡ କୋଶ୍ଚିନ୍ର ଆଇ ବିଟ୍ରେ ଅର୍ ଗୋଟେ କୋଶ୍ଚିନ୍ ଥିବ ମଧ୍ୟ, ମାନେ ତା ଅର୍ରେ ଥିବ। ସେ ଅର୍ କୋଶ୍ଚିନ୍ଟାକୁ ଆମେ ଏବେ ଦେଖିବା। ସେ କୋଶ୍ଚିନ୍ଟି ହେଉଛି ବା ପ୍ରଶ୍ନଟି ହେଉଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର, ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ରହିଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଏଇଭଳିଆ ପ୍ରଶ୍ନ ମୁଁ ତୁମମାନଙ୍କୁ ଅଲରେଡ଼ି କହିଛି ଯେ ଟିକେ ଭଲରେ ପଢ଼ିବ, କାହିଁକି ନା ଏଇଭଳିଆ ପ୍ରଶ୍ନର ଉତ୍ତର ସେ ପ୍ରଶ୍ନରେ ଅଧା ଥାଏ, ଆଉ ବାକି ଅଧା ତ ଆମକୁ ନିଜେ କରିଦେବା। ଆଚ୍ଛା, ସେ ଦେଇଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ଆମେ ଟିକେ ଚିତ୍ର କରିଦେବା, ଚିତ୍ର କଲେ ଆମକୁ ବହୁତ ଇଜି ହବ।
ଆଚ୍ଛା, ସେ କ'ଣ ଦେଇଛି ନା ପ୍ରଥମେ ଗୋଟେ ଆୟତକ୍ଷେତ୍ର ଥିଲା। ତାହେଲେ ଆମେ ଗୋଟେ ଆୟତକ୍ଷେତ୍ର ନେଇଯିବା। ବର୍ତ୍ତମାନ ଦେଖ, ଇଏ ହେଉଛି ଗୋଟେ ଆୟତକ୍ଷେତ୍ର। ନାଁ ଗୋଟେ ଦେଇଦେବା, ନାଁ ନଦେଲେ କେମିତି ହେବ? ABCD। ABCD ଏକ ଆୟତ ଚିତ୍ର ଯାହାର ଦୈର୍ଘ୍ୟ କେତେ ନା 25 ମିଟର, ପ୍ରସ୍ଥ କେତେ? 16 ମିଟର। ଦୈର୍ଘ୍ୟ ହେଉଛି ଏଇଟା, ତ ଏଇଟା ହେଉଛି 25 ମିଟର, ପ୍ରସ୍ଥ ହେଉଛି ଏଇଟା ଯେଉଁଟାକି 16 ମିଟର। ବାସ୍। ତ ପ୍ରଥମେ ଆମେ ଲେଖିଦେବା, ଯାହା ଆମେ ବନେଇଲେ ତାକୁ ଆମେ ଲେଖିବା। କ'ଣ ବନେଇଲେ ଆମେ ନା ABCD ହେଉଛି ଗୋଟେ ଆୟତଚିତ୍ର ଯାହାର ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ 16 ମିଟର। ତାହେଲେ ଲେଖିଦେବା ତାକୁ, ABCD ଏକ ଆୟତଚିତ୍ର ଯାହାର AB ବାହୁ, AB ବାହୁଟା କ'ଣ ନା ପ୍ରସ୍ଥ, ଯୋଉଟାକି 16 ମିଟର। AD ବାହୁ କ'ଣ? ଦୈର୍ଘ୍ୟ, ଯୋଉଟାକି 25 ମିଟର। ତାହେଲେ ଯୋଉଥିରେ AD is equal to 25 meter and AB is equal to 16 meter। ଠିକ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପଢିବା। କ୍ୱେଶ୍ଚିନ୍ଟାକୁ ସଦାବେଳେ ବିଟ୍ ବାଇ ବିଟ୍ ପଢିବ। ନେକ୍ସଟ କ'ଣ ରହିଲା ନା ନେକ୍ସଟ ରହିଲା ଯଦି ଚତୁଃପାର୍ଶ୍ୱରେ, ହଁ, ନେକ୍ସଟ କ'ଣ ରହିଲା ନା ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ରହିଛି। ମାନେ ABCDଟା ଗୋଟେ ପଡ଼ିଆ ଥିଲା, ପଡ଼ିଆର ବାହାରେ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ଭିତରେ କରିଦେବନି, ଭିତରେ କଲେ ଆନ୍ସର ଭୁଲ ଆସିବ। ସେ ହେଇଛି ପଡ଼ିଆର ଚତୁଃପାର୍ଶ୍ୱରେ, ମାନେ ବାହାରେ, ପଡ଼ିଆର ବାହାରେ ସମାନ ଚଉଡ଼ାର ଏକ ରାସ୍ତା ରହିଛି। ସମାନ ଚଉଡ଼ା ମାନେ ନା ଏଠି ଚଉଡ଼ା ଯେତିକି, ଏଠି ଚଉଡ଼ା ସେତିକି, ଏଠି ସେତିକି, ଏଠି ସେତିକି, ସମାନ ଚଉଡ଼ାର ଗୋଟେ ରାସ୍ତା ରହିଛି। ତାହେଲେ ରାସ୍ତାଟା ଆମେ ଏବେ ଡ୍ର କରିବା। ଦେଖ, ସମାନ ଚଉଡ଼ା ମାନେ ଏଇଟା ଏତିକି ଚଉଡ଼ା ରହିଛି। ଏଟାକୁ ଆମେ ଏବେ ଯୋଗ କରିବା। ଚାଲ, ଠିକ ଅଛି। ଦେଖ, ସେ ଯୋଉ ରାସ୍ତାର ଚଉଡ଼ା ଗୁଡ଼ାକୁ ଆମେ ଯୋଗ କଲେ ଗୋଟେ ନୂଆ ଆୟତଚିତ୍ର ତିଆରି ହେଲା। ତାର ନାଁ ମଧ୍ୟ ଦବା। ଏଇଟା ହେଲା PQRS। ଠିକ ଅଛି। ହଁ, ଏଠି ଆମେ ଆଉ ଗୋଟେ ଜିନିଷ କ'ଣ ଲେଖିପାରିବା? ହଁ, ଏଠି ଆମେ ଆଉ ଗୋଟେ ଜିନିଷ କ'ଣ ଲେଖିବା ନା ଆମେ ଏଠି ଲେଖିବା ABCD ପଡ଼ିଆର ଚତୁଃପାର୍ଶ୍ୱରେ ସମ ଚଉଡ଼ା ବିଶିଷ୍ଟ ରାସ୍ତା ରହିଛି। ଠିକ ଅଛି। ଆଚ୍ଛା, ସେ ଆଉ କ'ଣ ଦେଇଛି ନା ସେ ଦେଇଛି ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି ନା 230 ବର୍ଗ ମିଟର। ତାହେଲେ ସେ ଦେଇଛି ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର। ଆଚ୍ଛା, ମୋତେ ଟିକେ ଚିତ୍ର ଦେଖିକି କୁହ, ଏଇଠି ରାସ୍ତାର କ୍ଷେତ୍ରଫଳ କେମିତି ଆମେ କାଢ଼ିବା? ଦେଖ, ଏଇଟା ହେଉଛି ରାସ୍ତା। ଦେଖ, ମୁଁ ତୁମକୁ ଡିଫରେଣ୍ଟ କଲରରେ ଦେଖେଇଛି ସୋ that ତୁମେମାନେ ଜାଣିପାରିବ। ଏଇଟା ହେଉଛି ରାସ୍ତା। ଏ ରାସ୍ତାର କ୍ଷେତ୍ରଫଳଟା କେମିତି ବାହାରିବ? Any idea? ଦେଖ, ଚିତ୍ର ଦେଖିକି କୁହ କେମିତି ବାହାରିବ। ନା ଦେଖ, ଏଇ ଯୋଉ ବଡ଼ ଆୟତଚିତ୍ର ରହିଛି PQRS, ସେହି ଆୟତଚିତ୍ରର କ୍ଷେତ୍ରଫଳରୁ ଯଦି ଆମେ ଏଇ ଯୋଉ ଛୋଟ ଆୟତଚିତ୍ର ABCD ୟାର କ୍ଷେତ୍ରଫଳ ମାଇନସ୍ କରିଦେବା, ତାହେଲେ ଏଇତିକର କ୍ଷେତ୍ରଫଳ ବାହାରିଯିବ। ତାହେଲେ ଏ ରାସ୍ତାର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ଏଇ ଯୋଉ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ, ମାଇନସ୍ କରିଦେଲେ ମିଳିଯିବ। ଆଚ୍ଛା, ABCD ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଆମକୁ ଜଣାଅଛି, ଏଇଠି ଦେଇଛି 25 ଆଉ 16, ଆମେ ଇଜିଲି କାଢ଼ିପାରିବା। କିନ୍ତୁ ଯୋଉ ବଡ଼ ଆୟତଚିତ୍ର ରହିଛି PQRS, ତାର ତ ଆମକୁ ଜଣା ନାହିଁ ଦୈର୍ଘ୍ୟ ପ୍ରସ୍ଥ, କେମିତି ଆମେ କାଢ଼ିବା? ଦେଖ, ସିଏ କ'ଣ ଦେଇଛି ନା ଏ ଯୋଉ ପ୍ରଥମେ ଦେଇଥିଲା ABCD ଆୟତକାର ପଡ଼ିଆ, ତାକୁ ଲାଗିକି ସମାନ ଚଉଡ଼ା ବିଶିଷ୍ଟ ରାସ୍ତା ରହିଛି। ତାମାନେ ଏଇ ଯୋଉ ରାସ୍ତାର ଚଉଡ଼ାଟା ଆମକୁ ଜଣା ନାହିଁ, ତାକୁ ଆମେ ଏକ୍ସ ବୋଲି ନେବା। ମନେକର ରାସ୍ତାର ଚଉଡ଼ା ହେଉଛି ଏକ୍ସ, ତାହେଲେ ଏଇଟା ହେଇଯିବ ଏକ୍ସ, ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା ମଧ୍ୟ ଏକ୍ସ। ଠିକ ଅଛି। ଆଚ୍ଛା, ଏଇଟା ଏକ୍ସ ହେଲା, ତାମାନେ ଏଠୁ ଏତିକ ମଧ୍ୟ ଏକ୍ସ ହବ, ଏଠୁ ଏତିକ ମଧ୍ୟ ଏକ୍ସ ହବ। ତାହେଲେ ଏଇ ଯୋଉ PQRS ଆୟତ ଚିତ୍ରର ଦୈର୍ଘ୍ୟ କେତେ ହବ ନା ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ସେଇ ପର୍ଯ୍ୟନ୍ତର ମୂଲ୍ୟ କେତେ ନା ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଆମକୁ ଜଣାଅଛି 25। ଏଠୁ ଏତିକ ହେଲା ଏକ୍ସ, ଏଠୁ ଏତିକ ହେଲା x, x plus x 2x। ତାମାନେ 25ରେ ଯଦି ଆମେ 2x ମିଶେଇବା, PS ର ମୂଲ୍ୟ ମିଳିବ। ତାହେଲେ PS ର ମୂଲ୍ୟ କେତେ ହେଲା ନା 25 ପ୍ଲସ୍ 2x। ତାହେଲେ ଏଇଟା ହେଇଗଲା 25 ପ୍ଲସ୍ 2x। ଠିକ ଅଛି, ଦୈର୍ଘ୍ୟ ମିଳିଗଲା। ଏବେ ଆମେ ପ୍ରସ୍ଥ ଦେଖିବା। ପ୍ରସ୍ଥ କିଏ ନା PQ ହେଉଛି ପ୍ରସ୍ଥ।
ଆଚ୍ଛା ଦେଖ, ଏ ବି ହେଉଛି ପ୍ରଥମ ଆୟତଚିତ୍ରର ପ୍ରସ୍ଥ, ଯୋଉଟାକି 16 ଥିଲା। ସେ 16ରେ ଯଦି ଆମେ ଏଇଟା ଆଡ୍ କରିବା ଆଉ ଏଇଟା ଆଡ୍ କରିବା, ଟୋଟାଲ ବଡ଼ ଆୟତଚିତ୍ରର ପ୍ରସ୍ଥ ବାହାରିବ। ଆଚ୍ଛା, ଏଇଠୁ ଏତିକ କେତେ ନା ଏକ୍ସ, ଏଇଠୁ ଏତିକ କେତେ ନା ଏକ୍ସ। ତ ଏଇଠୁ ଏତିକ ହେଲା ଏକ୍ସ, ଏଠୁ ଏତିକ ମଧ୍ୟ ଏକ୍ସ ହେଲା, ଏଠୁ ଏତିକ ଏକ୍ସ ହେଲା। ତାହେଲେ ଟୋଟାଲଟା କେତେ ହେଲା ନା 16 plus x plus x, x plus x 2x, 16 plus 2x। ତାହେଲେ ପ୍ରସ୍ଥଟା ହେଇଗଲା 16 ପ୍ଲସ୍ 2x। ତ ଆମକୁ ମିଳିଗଲା ବଡ଼ ଆୟତଚିତ୍ରର, ମାନେ ବାହାର ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ବାହାର କରିବା ଇଜି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଚାଲ, ଆଉ ଡେରି କାହିଁକି କରିବା? ଆଚ୍ଛା, ରାସ୍ତାର କ୍ଷେତ୍ରଫଳ is equal to 230 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ କେତେ ହେବ ନା PQRS ଆୟତଚିତ୍ରର କ୍ଷେତ୍ରଫଳ ମାଇନସ୍ ABCD ଆୟତଚିତ୍ରର କ୍ଷେତ୍ରଫଳ। ତାହେଲେ ଏଠି ଲେଖିଦେବା PQRS ର କ୍ଷେତ୍ରଫଳ ମାଇନସ୍ ABCD ଆୟତଚିତ୍ରର କ୍ଷେତ୍ରଫଳ। ମୁଁ କ୍ଷେତ୍ରଫଳକୁ ସଂକ୍ଷେପରେ ଲେଖିଛି, ତୁମେମାନେ ଫୁଲ୍ ଲେଖିବ କ୍ଷେତ୍ରଫଳ, ତୁମେମାନେ ସର୍ଟକଟ୍ ୟୁଜ୍ କରିବନି, ଯୋଉଟାକି 230 ବର୍ଗ ମିଟର। ଆଚ୍ଛା, PQRS ଆୟତଚିତ୍ରର କ୍ଷେତ୍ରଫଳ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଥିଲା ନା 25 ପ୍ଲସ୍ 2x। କେତେ ଥିଲା? 25 ପ୍ଲସ୍ 2x। ପ୍ରସ୍ଥ କେତେ ଥିଲା? 16 plus 2x minus ABCD ଆୟତଚିତ୍ରର ଦୈର୍ଘ୍ୟ ଥିଲା 25, ପ୍ରସ୍ଥ ଥିଲା 16। ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ ନା 25 into 16 is equal to କେତେ ନା 230। ଏବେ ଆମେ ଏହି ସମୀକରଣକୁ ସମାଧାନ କଲେ ଆମକୁ ଏକ୍ସର ମୂଲ୍ୟ ମିଳିବ। ଏକ୍ସର ମୂଲ୍ୟକୁ ଆମେ ରାସ୍ତାର ଚଉଡ଼ା ନେଇଥିଲେ, ଯୋଉଟାକି ଆମକୁ ଆନ୍ସର ମିଳିଯିବ। ତାହେଲେ ଆମେ ଏଇଟାକୁ ସଲ୍ଭ କରିବା। ବର୍ତ୍ତମାନ ଏଇ ଦୁଇଟାର ଗୁଣଫଳ କାଢ଼ିବା। ଠିକ ଅଛି, ଏଇ ଦୁଇଟାର ଗୁଣଫଳ କାଢ଼ିବା। କ'ଣ କରିବା ନା 25କୁ 16ରେ ଗୁଣନ କରିବା। 25କୁ ଯଦି ଆମେ 16ରେ ଗୁଣନ କରିବା, ତାହେଲେ ଗୁଣଫଳ ଆସିବ 400। ପ୍ଲସ୍ 2x କୁ 16ରେ ମଲ୍ଟିପ୍ଲାଏ କଲେ 32x, ପ୍ଲସ୍ 25କୁ ପୁଣି 2x ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ ନା 50x। 2x କୁ 2x ରେ ମଲ୍ଟିପ୍ଲାଏ କଲେ 4x square, plus 4x square minus 25 କୁ 16 ରେ ମଲ୍ଟିପ୍ଲାଏ କଲେ 400, minus 400 is equal to 230। ଠିକ ଅଛି। ବର୍ତ୍ତମାନ ଦେଖ, ଏଠି ପ୍ଲସ୍ 400 ମାଇନସ୍ 400 ଦୁଇଟା ଆଗ କଟିଯିବ। ତାହେଲେ ଏମାନଙ୍କୁ ଆମେ ଏବେ ସମାଧାନ କରିବା। ସଦୃଶ ପଦକୁ ସଦୃଶ ପଦ ସହିତ ଯୋଗ କରିବା। ଏଠି ଏମାନେ ଦି ଜଣ ଦେଖ, ଏମାନେ ଦି ଜଣ ସଦୃଶ ପଦ ଅଛନ୍ତି, ସେମାନେ ମିଶିଯିବେ। ତାହେଲେ ଏଇଟା ହେଇଯିବ 4x square plus 82x। ଏ ଯେଉଁ 230ଟା ସେପଟେ ଅଛି, ଏପଟକୁ ଆଣିବା, ସାଇନ୍ ଚେଞ୍ଜ ହେବ, ପ୍ଲସ୍ ଅଛି, ଆସିଲେ ମାଇନସ୍ ହେବ, minus 230 is equal to 0 ରହିଯିବ। ଦେଖ, ଏଇ ଯେଉଁ ପ୍ରତ୍ୟେକ ପଦ ଦୁଇ ଦ୍ୱାରା ବିଭାଜ୍ୟ, ମାନେ ଦୁଇ ଦ୍ୱାରା ଭାଗ ହେଇଯିବେ। ତାହେଲେ ଦୁଇ ଆମେ କମନ୍ ନେଇଯିବା, ଟୁ ବା ସବୁଥିରେ ଟୁ ଡିଭାଇଡ୍ କରିଦେବା। ସବୁଥିରେ ଟୁ ଡିଭାଇଡ୍ କଲେ, 4x ସ୍କୋୟାରରେ ଟୁ ଡିଭାଇଡ୍ କଲେ 2x square, plus 82x ରେ ଟୁ ଡିଭାଇଡ୍ କଲେ କେତେ ହେବ ନା 41x, minus ଏଥିରେ ଟୁ ଡିଭାଇଡ୍ କଲେ ହେବ 115। ତାହେଲେ ଏଇଟା ହେବ 115 is equal to 0। ଏଇଠି ଆମକୁ ଗୋଟିଏ ଦୁଇ ଘାତି ସମୀକରଣ ମିଳିଲା। ସେହି ଦୁଇ ଘାତି ସମୀକରଣକୁ ସମାଧାନ କଲେ ଆମକୁ ଅଜ୍ଞାତ ରାଶିର ମୂଲ୍ୟ ମିଳିଯିବ। ଦୁଇ ଘାତି ସମୀକରଣଟି କ'ଣ ରହୁଛି ନା 2x square plus 41x minus 115 is equal to 0। ତାହେଲେ ୟାକୁ ଆମେ ଏବେ ସମାଧାନ କରିବା। ସମୀକରଣଟି କ'ଣ ଥିଲା? 2x square plus 41x minus 115 is equal to 0। ଦୁଇ ଘାତି ସମୀକରଣକୁ ସମାଧାନ କରିବା ପାଇଁ ତୁମେ ବିଭିନ୍ନ ପ୍ରକାର ଉପାୟ ଜାଣିଛ, ଯେମିତିକି ଦ୍ୱିଘାତିର ସୂତ୍ର ଅଛି ଆଣ୍ଡ ମଝି ଭଙ୍ଗା ବୋଲି, ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ ବୋଲି ଗୋଟେ ପ୍ରକ୍ରିୟା ତୁମେ ଜାଣିଛ। ଆମେ ସେଇଟାକୁ ଏଠି ଆପ୍ଲାଏ କରିବା। କ'ଣ ହେବ ସେଇଠି ନା ଆମେ ଏଇ ଯେଉଁ 41ଟା ରହିଛି, ଦେଖ, ଏଇ ଯେଉଁ 41ଟା, ଏ 41କୁ ଏମିତି ଦୁଇଟି ଟର୍ମରେ ବା ଦୁଇଟି ପଦରେ ପ୍ରକାଶ କରିବା, ଯେମିତି ସେ ଦୁଇଟା ପଦକୁ ଯୋଗ କଲେ 41x ତ ହେଉଥିବ ଏବଂ ମଲ୍ଟିପ୍ଲାଏ କଲେ ବା ଗୁଣନ କଲେ ଏଇ ଶେଷ ଦୁଇଟି ପଦର ଗୁଣଫଳ ସହିତ ସମାନ ହେଉଥିବ। ଠିକ ଅଛି। ଶେଷ ଦୁଇଟି ପଦର ଗୁଣଫଳ କେତେ ନା ମାଇନସ୍ 115 ଆଉ ଟୁ, ଯେଉଁଟାକି 230। ତାମାନେ ଆମେ ଏଇ ଯେଉଁ 41କୁ ଏମିତି ଦୁଇଟି ସଂଖ୍ୟାରେ ଡିଭାଇଡ୍ କରିବା, ତାମାନେ ଏଇଠି ଯେଉଁ 41ଟାକୁ ଆମେ ଏମିତି ଦୁଇଟି ସଂଖ୍ୟାରେ ଭାଗ କରିବା ଯେମିତିକି ସେ ସଂଖ୍ୟା ଦୁଇଟିକୁ ଗୁଣନ କଲେ ହେଉଥିବ -230 ଏବଂ ଯୋଗ କଲେ ହେଉଥିବ +41। ତାହେଲେ ଏଇଭଳିଆ ସଂଖ୍ୟା ଦୁଇଟି କିଏ କିଏ ହେଇପାରିବ? ସେ ସଂଖ୍ୟା ଦୁଇଟି 46 ଆଉ 5। ଯେଉଁ 46 ଆଉ 5, ସାଇନ୍ କାହାର କ'ଣ ରହିବ ନା ଦେଖ, ଏଇଠି 41ର ସାଇନ୍ କ'ଣ ଅଛି? ପ୍ଲସ୍ ସାଇନ୍ ଅଛି। ତାହେଲେ 46ର ସାଇନ୍ ବି ଆମେ ପ୍ଲସ୍ ରଖିବା। ତାହେଲେ ହେଇଯିବ 2x square plus 46x minus 5x minus 115 is equal to 0। ଦେଖ, ଏଇ ଦୁଇଟାକୁ ଯଦି ଆମେ ଆଡ଼୍ କରିବା ତାହେଲେ କ'ଣ ହେଇଯିବ? 41x ହେଉଛି। ମଲ୍ଟିପ୍ଲାଏ କର, କ'ଣ ହେଉଛି ଦେଖ, -230 ହେଉଛି। ଏବେ ଆମେ କ'ଣ କରିବା ନା ଏଇ ଦୁଇଟା ପଦରୁ ଯାହା କମନ୍ ଯିବ ସେଇଟାକୁ ଆମେ କମନ୍ ନେବା। କମନ୍ କେତେ ଯାଉଛି ନା 2x ଯାଉଛି। 2x common ଗଲେ କ'ଣ ହେଇଯିବ ନା x ପ୍ଲସ୍ 23। ଏଠୁ -5 କମନ୍ ଗଲେ କ'ଣ ହେବ ନା x minus 23 is equal to 0। ଠିକ୍ ଅଛି। ଦେଖ, ଏବେ ଏଇ ଯେଉଁ ଦୁଇଟା ପଦ ରହିଲା, ଦୁଇଟା ପଦ ହେଇଗଲା ନା, ଦୁଇଟା ପଦରେ ଏଇଟା +23 ହେବ। ଦୁଇଟା ପଦରେ କ'ଣ କମନ୍ ରହିଲା ନା x plus 23। X plus 23କୁ ଆମେ କମନ୍ ନେଇଯିବା। X plus 23 whole into ରହିଯିବ କିଏ ନା 2x minus 5 is equal to 0। ଦେଖ, x plus 23 into 2x minus 5 equal to 0, ତା ମାନେ ଏଇଟା is equal to 0, ନହେଲେ ଏଇଟା is equal to 0। ମନେ ପକାଅ ମଝି ଭଙ୍ଗା। ତାହେଲେ ଆମେ ଲେଖିପାରିବା x plus 23 is equal to 0 or 2x minus 5 equal to 0। ତାହେଲେ ଏଠି x ର ମୂଲ୍ୟ କେତେ ହେଇଯିବ ନା ଏଇ ଯେଉଁ ପ୍ଲସ୍ 23ଟା ଅଛି, ଏପଟକୁ ଗଲେ -23 ହେଇଯିବ। ତାହେଲେ x is equal to -23। ଏଠି କେତେ ହେଇଯିବ ନା 2x minus 5 equal to 0। Minus 5ଟା ସେପଟକୁ ଗଲେ ପ୍ଲସ୍ 5 ହେବ। ତାମାନେ 2x is equal to plus 5। ତାହେଲେ x କେତେ ହେବ ନା 2ଟା ଡିଭାଇଡ୍ ହେବ 5 ସହିତ। ତାହେଲେ କେତେ ହେଇଯିବ? X is equal to 5/2, ଯେଉଁଟାକି 2.5। ଦେଖ, ଏଠି x ର ଦୁଇଟି ମୂଲ୍ୟ ବାହାରିଲା, ଗୋଟେ -23 ଆଉ ଗୋଟେ +2.5। ଆଚ୍ଛା, x ଟାକୁ ଆମେ କ'ଣ ନେଇଥିଲେ? ରାସ୍ତାର ଚଉଡ଼ା ନେଇଥିଲେ। ଚଉଡ଼ା ମାନେ ଗୋଟେ ଡିଷ୍ଟାନ୍ସକୁ ବୁଝାଉଛି ବା ଦୂରତାକୁ ବୁଝାଉଛି, ଆଉ ଦୂରତାଟା କେବେ ବି ନେଗେଟିଭ ବା ବିଯୁକ୍ତାତ୍ମକ ହେଇପାରିବ ନାହିଁ ବା ଋଣାତ୍ମକ ହେଇପାରିବନି। ଦୂରତା ସର୍ବଦା ଧନାତ୍ମକ ସଂଖ୍ୟା ବା ପଜିଟିଭ ନମ୍ବର। ତାହେଲେ x is equal to -23, ଏଇଟା ହେଉଛି ଅସମ୍ଭବ। ତାହେଲେ ଆମେ ଏଇଟାକୁ ନେବା x is equal to 2.5। ତାହେଲେ ରାସ୍ତାର ଚଉଡ଼ା ହେଉଛି 2.5। ୟୁନିଟ୍ କ'ଣ ନା ୟୁନିଟ୍ ହେଉଛି ମିଟର। ୟୁନିଟ୍ କେବେ ବି ଭୁଲିବନି, ଠିକ୍ ଅଛି? ତାହେଲେ ଏଇଟା ଥିଲା ଆନ୍ସର। ଆଉ ଏଇଟା ଫୁଲ୍ ଡିଟେଲ୍ ତୁମମାନଙ୍କୁ କରିବାକୁ ପଡ଼ିବ, ତାହେଲେ ଯାଇକି ତୁମମାନଙ୍କୁ 5 ମାର୍କ ମିଳିବ। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଭଲସେ ଦେଖ। କୌଣସି ଚତୁର୍ଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ, ଚାରୋଟି ସ୍ଥାନାଙ୍କ ଦେଇଦେଇଛି, ମାନେ ଚାରିଟା ଶୀର୍ଷବିନ୍ଦୁର ଚାରୋଟି ସ୍ଥାନାଙ୍କ ଦେଇଦେଇଛି, ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ କ'ଣ କହିଛି ନା ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇଛି, ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଏଇ କୋଶ୍ଚିନ୍ଟା କେତେ ମାର୍କର ନା ଏଇଟା ମଧ୍ୟ 5 ମାର୍କର। ତୁମମାନଙ୍କର ମ୍ୟାଥରେ ସବଜେକ୍ଟିଭ ପାର୍ଟରେ ଯେତେ ସବୁ କୋଶ୍ଚିନ୍ ଆସିବ ସବୁ 5 ମାର୍କର, ଠିକ୍ ଅଛି? ତ 5 ମାର୍କର ତମକୁ କେୟାରଫୁଲି ଆନ୍ସର କରିବାକୁ ପଡ଼ିବ। ଓକେ, ଠିକ୍ ଅଛି। ତ ଆମେ ଏବେ କ'ଣ କରିବା ନା ଆମେ ଚତୁର୍ଭୁଜ ଗୋଟେ ଅଙ୍କନ କରିବା। ABCD ଆମ ପାଖରେ କ'ଣ ଅଛି? ଚତୁର୍ଭୁଜ ଅଛି। ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇଦେଇଛି, ଯେଉଁଟାକି ଆମେ ଅଲରେଡ଼ି ଲେଖି ସାରିଛନ୍ତି। ଏବେ ଆମେ ତାର କ୍ଷେତ୍ରଫଳ କାଢ଼ିବା। ଆମକୁ ତ ଚତୁର୍ଭୁଜ କାଢ଼ିବାର କ୍ଷେତ୍ରଫଳ ଆମକୁ ବହିରେ ଦେଇନି, ଆମେ କେମିତି କାଢ଼ିବା ନା ଆମେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଯଦି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଥାଏ, ତାହେଲେ ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯିବ ସେଇଟା ଆମକୁ ଜଣାଅଛି। ତାହେଲେ ଏଠି ଆମେ କ'ଣ କରିବା ନା ଏଇ ଚତୁର୍ଭୁଜର ଏସି କର୍ଣ୍ଣକୁ ଅଙ୍କନ କରି ତାକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରିବା, ଆଉ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ବାହାର କରିକି ମିଶାଇ ଦେଲେ ଆମକୁ ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ଠିକ୍ ଅଛି, ତାହେଲେ ଆମେ ସେୟା କରିବା। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ ନା ତ୍ରିଭୁଜ ABCର କ୍ଷେତ୍ରଫଳ। ଦେଖ, ଏଇଟା ABCର କ୍ଷେତ୍ରଫଳ, ଠିକ୍ ଅଛି, ପ୍ଲସ୍ ତ୍ରିଭୁଜ ADCର, ADC, ଏଇ ଦୁଇଟାର କ୍ଷେତ୍ରଫଳକୁ ମିଶାଇଲେ ଆମକୁ ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ଠିକ୍ ଅଛି। ଆଚ୍ଛା, ଗୋଟେ କଥା କହିଲ, ଯଦି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦେଇଥାଏ ତାହେଲେ ତାର କ୍ଷେତ୍ରଫଳର ସୂତ୍ର କ'ଣ? ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଥାଏ କ'ଣ ନା ଦେଖ, ଯଦି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଥାଏ ତାହେଲେ ତାର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଆମର କ'ଣ ଷ୍ଟାର୍ଟ, ପରମ ମାନ ଷ୍ଟାର୍ଟ ହେଇଯିବ x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ଆମେ ଦୁଇଟି ତ୍ରିଭୁଜ ପାଇଁ ଆମେ ଏଇଟା ପ୍ରୟୋଗ କରିବା, ଠିକ୍ ଅଛି? ତାହେଲେ ଆମେ କ'ଣ କରିବା ଦେଖ। ଏଇଟା ହେଉଛି ତ୍ରିଭୁଜ ABC ପାଇଁ ଆମେ x1, x2, y1, y2 and x1, x3 ସବୁର ମୂଲ୍ୟ ପକାଇ ସାରିଛେ। ଏଇଟା ତ୍ରିଭୁଜ ADC ପାଇଁ x1 ଜାଗାରେ x1, y1 ଜାଗାରେ y1, x2 ଜାଗାରେ x2, y2 ଜାଗାରେ y2, x3 ଜାଗାରେ x3, y3 ଜାଗାରେ y3 ଆମେ ପକାଇ ସାରିଛେ। ତାକୁ ଆମେ ଏବେ ସଲ୍ଭ କରିବା। ଦେଖ, ସଲ୍ଭ କଲା ପରେ କେତେ ହେଇଛି ନା ସଲ୍ଭ କଲା ପରେ ହେଇଛି 4 plus 5 is equal to 9 ବର୍ଗ ଏକକ। ଚତୁର୍ଭୁଜର କ୍ଷେତ୍ରଫଳ କେତେ ବାହାରିଲା ନା 9 ବର୍ଗ ଏକକ। ଆମେ କ'ଣ କଲେ ନା ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କଲେ। ଦୁଇଟି ତ୍ରିଭୁଜର କ୍ଷେତ୍ର ଯେଉଁ ଆମକୁ ଦେଇଥିଲା ଶୀର୍ଷବିନ୍ଦୁର ସ୍ଥାନାଙ୍କ, ସେ ସ୍ଥାନାଙ୍କକୁ ବ୍ୟବହାର କରିକି ଆମେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ କାଢ଼ିଲେ ଏବଂ ସେଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳକୁ ଯୋଗ କରିଦେଲେ ଆମକୁ ଚତୁର୍ଭୁଜର କ୍ଷେତ୍ରଫଳ ମିଳିଲା। ଏଇ କୋଶ୍ଚିନ୍ଟା 5 ମାର୍କ ପାଇଁ। ଏହାର ଓର୍ରେ ମଧ୍ୟ ଆଉ ଏକ କୋଶ୍ଚିନ୍ ଥିବ, ସେ କୋଶ୍ଚିନ୍ ଦେଖିବା ଚାଲ। ତୁମେମାନେ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ା ଯେତେବେଳେ ସଲ୍ଭ କରିବ, ଜମା ବି ହଡ଼ବଡ଼ି କରିବନି। ଆଉ ତୁମର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଯାହା ବି ଥିବ, ସବୁ ଯେମିତି ଆକୁରେଟ୍ ଠିକ୍ ହେଉଥିବା ଦରକାର। ଜମା ବି ତରତର ହେବନି। ତୁମର କାଲକୁଲେସନ୍ ଠିକ୍ ହେବା ଦରକାର ଆଉ ଜମା ତରତର ତ ହେବନି ଆଉ, ଠିକ୍ ଅଛି? ଆଚ୍ଛା ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ଏଇ କୋଶ୍ଚିନ୍ଟା ମଧ୍ୟ 5 ମାର୍କର। ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ, ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ 1 1। ଏ ର ସ୍ଥାନାଙ୍କ ଦେଇଛି, ବି ର ସ୍ଥାନାଙ୍କ ଦେଇଛି, ହେଲେ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଠିକ ଅଛି? କ'ଣ ଦେଇଛି ନା ତ୍ରିଭୁଜର ABC ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଛି, ସେଇ ତ୍ରିଭୁଜର ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ବି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ ସି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ପଚାରିଛି। ଏଠି ମ୍ୟାଥରେ ସବୁ ଫର୍ମୁଲା ତୁମେମାନେ ନିହାତି ମନେ ରଖିବ, ନହେଲେ ହବନି। ଆଚ୍ଛା ଦେଖ, ଯଦି ଭର କେନ୍ଦ୍ର ଦେଇଛି, ଆମେ ଶୀର୍ଷ ବିନ୍ଦୁ କେମିତି କାଢ଼ିବା? ୟା ପାଇଁ ଗୋଟେ ଫର୍ମୁଲା ଥିଲା। କ'ଣ ଥିଲା ନା ଯଦି ଶୀର୍ଷବିନ୍ଦୁ ଦେଇଥିବ, ମାନେ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଥିବ, ତାହେଲେ ତାର ଭର କେନ୍ଦ୍ରର ସ୍ଥାନାଙ୍କ ହେଉଛି x1 plus x2 plus x3 by 3 and y1 plus y2 plus y3 by 3। ସେ ଫର୍ମୁଲା ଆମେ ପ୍ରୟୋଗ କରିକି ଏ ପ୍ରଶ୍ନର ସମାଧାନ କରିବା, ଠିକ ଅଛି? ଆଚ୍ଛା ଦେଖ, ସି ବିନ୍ଦୁ, ଏ ବିନ୍ଦୁର ସ୍ଥାନାଙ୍କ ମୁଁ ଲେଖିଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଲେଖିଛି ଆଣ୍ଡ ଭର କେନ୍ଦ୍ରର ସ୍ଥାନାଙ୍କ ମଧ୍ୟ ଲେଖିଛି। ଓକେ, ତ ସି ବିନ୍ଦୁର ସ୍ଥାନାଙ୍କ ମୋତେ ଦେଇନି, ମୋତେ କାଢ଼ିବାର ଅଛି। ତ ମୁଁ ନେବି, ମନେକର ସି ବିନ୍ଦୁର ସ୍ଥାନାଙ୍କ ହେଉଛି PQ, ଠିକ ଅଛି? PQ ଆମେ ନେଇଗଲେ। ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଛି 1:1। ଓକେ, ତ ଭର କେନ୍ଦ୍ରର ସ୍ଥାନାଙ୍କର ଫର୍ମୁଲା କ'ଣ ଥିଲା ନା x1 plus x2 plus x3 by 3 and y1 plus y2 plus y3 by 3। ଏଇଟା x ର ସ୍ଥାନାଙ୍କ, ଏଇଟା ହେଉଛି y ର ସ୍ଥାନାଙ୍କ, ଯୋଉଟାକି ଆମକୁ ଅଲରେଡ଼ି 1 1 ଦେଇଦେଇଛି, ଠିକ ଅଛି? ନେକ୍ସଟ ଦେଖିବା। x1, x2, x3 ର ମୂଲ୍ୟ ମୁଁ ପକେଇ ଦେଇଛି ଦେଖ ଏଇଠି, ଆଣ୍ଡ ଏଠି y1, y2, y3 ର ମୂଲ୍ୟ ପକେଇଛି, ଡିଭାଇଡେଡ୍ ବାଇ 3। ଏଇଟାକୁ ସଲ୍ଭ କଲେ ହେଇଗଲା p minus 1 by 3। ଏଇଟାକୁ ସଲ୍ଭ କଲେ ହେଲା q plus 3 by 3। ଆଉ ଏଇଟା ତ 1 1 1 ମୁଁ ଲେଖିଛି। ଓକେ, ତାହେଲେ ଏଇଟା ହେଉଛି ଏକ୍ସ ଆକ୍ସିସ୍ର ସ୍ଥାନାଙ୍କ ଆଉ ଏଇଟା ହେଉଛି ୱାଇ ଆକ୍ସିସ୍ର ସ୍ଥାନାଙ୍କ। ଏଇଟା ସେମିତି ଏକ୍ସ ଆକ୍ସିସ୍ର ସ୍ଥାନାଙ୍କ, ଏଇଟା ହେଉଛି ୱାଇ ଆକ୍ସିସ୍ର ସ୍ଥାନାଙ୍କ, ଠିକ ଅଛି? ତାମାନେ ଏଇଟା ୟା ସହିତ ସମାନ ହେବ, ଏଇଟା ୟା ସହିତ ସମାନ ହେବ। ଓକେ, ତ ମୁଁ ସମାନ ନେକ୍ସଟ ଷ୍ଟେପ୍ରେ ସମାନ କରିଛି ଦେଖ। ଆଉ ଏଇଟାକୁ ସଲ୍ଭ କଲି, ମୋତେ ଆନ୍ସର ମିଳିଲା p is equal to 4 and ଏଇଟା ମୁଁ ସଲ୍ଭ କଲି, ମୋତେ ମିଳିଲା q is equal to 0, ଠିକ ଅଛି? ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ମୁଁ କେତେ ନେଇଥିଲି? ପି ଆଉ କ୍ୟୁ ନେଇଥିଲି। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେଲା ନା 4 ଆଣ୍ଡ 0, ଯେଉଁଟାକି ଆମର ଆନ୍ସର। ଏଇଠି ଯଦି ତୁମେ ଫର୍ମୁଲା ମନେ ନ ରଖିବ, କରିପାରିବ କି? କରିପାରିବନି। ତାହେଲେ ଫର୍ମୁଲା ନିହାତି ମନେ ରଖିବ, ଠିକ ଅଛି? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି। ଆଚ୍ଛା, ଆମେ ଲେଖଚିତ୍ର ସାହାଯ୍ୟରେ କେମିତି ଦେଖେଇବା ଦୁଇଟା ସମୀକରଣର ଅନନ୍ୟ ସମାଧାନ ରହିଛି ନା ନାହିଁ? ନା ସେହି ସମୀକରଣର ଲେଖଚିତ୍ର ଦ୍ୱୟ ଯଦି ପରସ୍ପରକୁ ଛେଦ କରିବେ, ତା ମାନେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି। ତାହେଲେ ଏଠି ଆମେ କ'ଣ କରିବା ନା ପ୍ରଥମ ସମୀକରଣର ସରଳ ରେଖା ଅଙ୍କନ କରିବା ଗ୍ରାଫରେ ଆଣ୍ଡ ଦ୍ୱିତୀୟ ସମୀକରଣର ସରଳ ରେଖା ଅଙ୍କନ କରିବା ଗ୍ରାଫରେ। ଯଦି ସେହି ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କଲେ, ତାମାନେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି। ତ ସମୀକରଣର ସରଳ ରେଖା ଦ୍ୱୟ ଅଙ୍କନ କରିବା ପୂର୍ବରୁ ଆମକୁ ସ୍ଥାନାଙ୍କ ବି ତ କାଢ଼ିବାକୁ ପଡ଼ିବ ନା? ତାହେଲେ ଚାଲ ସ୍ଥାନାଙ୍କ କାଢ଼ିବା। ଦେଖ, ଏଇ ସମୀକରଣ, ପ୍ରଥମ ସମୀକରଣଟାକୁ ସଲ୍ଭ କଲେ କେତେ ମିଳିଲା? Y is equal to 2x minus 1 equal to 3। ତାହେଲେ ୱାଇର ଏକ୍ସର ମୂଲ୍ୟ ଯଦି ମୁଁ 2 ନେଉଛି, ୱାଇର ମୂଲ୍ୟ ବାହାରୁଛି 1। ଏକ୍ସର ମୂଲ୍ୟ ମୁଁ ଯଦି -1 ନେଉଛି, ତାହେଲେ ୱାଇର ଭ୍ୟାଲୁ ବାହାରୁଛି -1। ସେହିଭଳି ଭାବରେ ଦ୍ୱିତୀୟ ଇକ୍ୱେସନରେ ବା ଦ୍ୱିତୀୟ ସମୀକରଣରେ ଆମେ ଏକ୍ସ ଆଉ ୱାଇର ସ୍ଥାନାଙ୍କ କାଢ଼ିବା। ଦେଖ, ଦ୍ୱିତୀୟ ସମୀକରଣଟି ଥିଲା 3x minus 4y equal to 1। ତାମାନେ କେତେ ବାହାରିଲା ସଲ୍ଭ କଲା ପରେ? X is equal to 3x minus 1 divided by 4। ଠିକ୍ ଅଛି। ଯେତେବେଳେ ଏକ୍ସଟା -1 ହେଉଛି, ୱାଇଟା ହେଇଯାଉଛି -1। ଯେତେବେଳେ ଏକ୍ସ -5 ବାହାରୁଛି, ୱାଇଟା ହେଉଛି -4। ଏଇ ସ୍ଥାନାଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ ଏବେ ଲେଖଚିତ୍ର ଅଙ୍କନ କରିବା ବା ଗ୍ରାଫ ଅଙ୍କନ କରିବା। ତାହେଲେ ଚାଲ ଗ୍ରାଫ ଅଙ୍କନ କରିବା। ଦେଖ, ପ୍ରଥମେ ଆମେ କ'ଣ କରିବା ନା ୱାଇ ଆକ୍ସିସ୍ ନେବା। ଠିକ୍ ଅଛି। ସେକେଣ୍ଡରେ ଆମେ କ'ଣ କରିବା? ଏକ୍ସ ଆକ୍ସିସ୍ ନେବା। ଓକେ, ସବୁ ଏଇଟା ଥିଲା ନେଗେଟିଭ ୱାଇ ଆକ୍ସିସ୍, ଏଇଟା ହେଉଛି ପଜିଟିଭ ୱାଇ ଆକ୍ସିସ୍, ଏଇଟା ପଜିଟିଭ ଏକ୍ସ ଆକ୍ସିସ୍, ଏଇଟା ନେଗେଟିଭ ଏକ୍ସ ଆକ୍ସିସ୍। ଠିକ୍ ଅଛି। ତ ଏଇଟା ହେଉଛି 0, ମୂଳ ବିନ୍ଦୁ ଯାହାର ସ୍ଥାନାଙ୍କ 0 0। ତ ଏଇଟା ହେଉଛି 1, 2, 3, 4। ତଳକୁ ହେଇଯିବ -1, -2, -3, -4, -4 and -5। ଠିକ୍ ଅଛି। ଏପଟେ ସେମିତି ମାଇନସ୍ ହେବ, -1, -2, -3, -4, -5। ଉପରେ ପ୍ଲସ୍ ହେବ, 1, 2, 3, 4। ଠିକ୍ ଅଛି। ଦେଖ, ପ୍ରଥମେ କ'ଣ ଥିଲା? ପ୍ରଥମେ ଥିଲା ଯେତେବେଳେ ଏକ୍ସ 2 ହେଉଛି, ୱାଇ 1 ଥିଲା। X 2 y 1, x 2 ମାନେ ଏଇଠି 2, ୱାଇ 1 ପଏଣ୍ଟଟା ଏଇଠି। ଠିକ୍ ଅଛି। ଦ୍ୱିତୀୟରେ କ'ଣ ଥିଲା ନା ଏକ୍ସ ଯେତେବେଳେ -1 ଥିଲା, ୱାଇ ମଧ୍ୟ -1 ଥିଲା। ତାହେଲେ x -1, y -1 ଏଇଠି ଥିବ। ତାହେଲେ ପ୍ରଥମ ସମୀକରଣର ସରଳ ରେଖା ଆମକୁ ମିଳିଗଲା। ଆମେ ଏବେ ଏହି ବିନ୍ଦୁ ଦ୍ୱୟକୁ ଜଏଣ୍ଟ କରିଦେବା। ଠିକ୍ ଅଛି। ତୁମେ ଏଇଟା ସ୍କେଲରେ କରିବ, ତୁମର ବହୁତ ସିଧା ହେବ। ଠିକ୍ ଅଛି। ପ୍ରଥମ ସମୀକରଣ ପାଇଁ ପଳେଇଲା। ଦ୍ୱିତୀୟ ସମୀକରଣ ପାଇଁ ଦେଖିବା କେତେ ଥିଲା। ଏକ୍ସ -1 ଥିଲା, ୱାଇ ମଧ୍ୟ -1 ଥିଲା। ତାହେଲେ ଏଇଠି ପୁନଶ୍ଚ ଏଇଠି ହେବ। ଠିକ୍ ଅଛି। ଦ୍ୱିତୀୟଟା କ'ଣ ଥିଲା ନା ଯେତେବେଳେ ଦ୍ୱିତୀୟଟା କ'ଣ ଥିଲା ନା ଏକ୍ସ -5 ଥିଲାବେଳେ ୱାଇ -4 ଥିଲା। ଭଲରେ ଦେଖ, ଦ୍ୱିତୀୟରେ x -4 y, sorry, ଦ୍ୱିତୀୟରେ ଏକ୍ସ -5, ୱାଇ ହେଉଛି -4। ଠିକ୍ ଅଛି। ଦେଖିବା, ଏକ୍ସ ହେଉଛି -5, ତାମାନେ ଏଇଟା 4, ୱାଇ ହେଉଛି -4, ତାମାନେ ଏଇଠି ହେବ। ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇ ଦୁଇଟାକୁ ଜଏଣ୍ଟ କରିବା। ତାହେଲେ ଚାଲ, ବର୍ତ୍ତମାନ ଦେଖ, ଦ୍ୱିତୀୟ ସମୀକରଣର ସରଳ ରେଖା ମୁଁ ଜଏଣ୍ଟ କରିଛି ଆଣ୍ଡ ସରଳ ରେଖା ଦ୍ୱୟ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଏଇ ପଏଣ୍ଟ, ଏଇ ବିନ୍ଦୁର ସ୍ଥାନାଙ୍କ କେତେ? -1, -1। ତାହେଲେ ସମୀକରଣ ଦ୍ୱୟର ସମାଧାନ ହେଉଛି -1, -1। ଯେହେତୁ ଏମାନେ ଗୋଟିଏ ପର୍ଟିକୁଲାର ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି ଆଉ ସମାଧାନଟି ହେଉଛି -1, -1। ତାମାନେ x is equal to -1, y is equal to -1। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଲେଖଚିତ୍ର ଉପରେ କ'ଣ ରହିଛି ଦେଖ। ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟର ସମାଧାନ କର। ଲେଖଚିତ୍ର ସାହାଯ୍ୟରେ ଆମେ ଦୁଇଟା ସମୀକରଣର ସମାଧାନ କରିବା। କ'ଣ ସମୀକରଣ ଦୁଇଟା ନା 2x plus y minus 3 equal to 0 ଏବଂ x plus y minus 2 equal to 0। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ପ୍ରଥମ ସମୀକରଣ ଏଇଟା ଥିଲା 2x plus y minus 3 equal to 0। ସେଥିରୁ ଆମେ ୱାଇର ମୂଲ୍ୟଟାକୁ କାଢ଼ିଛନ୍ତି। ଦେଖ, ଆମେ ଏବେ ସ୍ଥାନାଙ୍କ କାଢ଼ିବା। ଯେତେବେଳେ ଏକ୍ସଟାକୁ 0 ନେଲେ ୱାଇ ହେଲା 3, ଏକ୍ସଟାକୁ 1 ନେଲେ ୱାଇ ହେଲା 1। ଠିକ୍ ଅଛି। ଦେଖ କେମିତି ବାହାରିଛି। ଏକ୍ସ ଜାଗାରେ ମୁଁ 0 ପକେଇଲି, ଏଇ ଟର୍ମଟା 0 ହେଇଯିବ, ଖାଲି 3 ରହିଲା, 3 ଲେଖିଦେଲି। ଏକ୍ସ ଜାଗାରେ 1 ପକେଇବି, ଏଇଟା -2 ପ୍ଲସ୍ 3 ହେଲା, ତାହେଲେ କେତେ ହେବ? 1 ହେବ। -2 ପ୍ଲସ୍ 3 1। ସେହିଭଳି ଭାବରେ ଦ୍ୱିତୀୟ ସମୀକରଣଟି ଆମର କ'ଣ ଥିଲା ନା x plus y minus 2 equal to 0। ତାପରେ ୱାଇ କେତେ ହେଇଯିବ ନା ଏଇ ଦୁଇଟା ସେପଟକୁ ପଳେଇବ, ମାଇନସ୍ ଏକ୍ସ ପ୍ଲସ୍ 2। ସ୍ଥାନାଙ୍କ କାଢ଼ିବି। ଏକ୍ସ ଜାଗାରେ ଯଦି ମୁଁ 0 ପକାଉଛି, ୱାଇ ହେଇଯାଉଛି 2। ଏକ୍ସ ଜାଗାରେ ଯଦି ମୁଁ 1 ପକାଉଛି, ତାହେଲେ ୱାଇ ହେଇଯାଉଛି 1। ଏହି ସ୍ଥାନାଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ ଲେଖଚିତ୍ର ଅଙ୍କନ କରିବା। ଚାଲ, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ଏକ୍ସ ଆକ୍ସିସ୍। ଠିକ୍ ଅଛି। ଭଲସେ ଦେଖ, ଏଇଟା ହେଉଛି ମୂଳ ବିନ୍ଦୁ, ଏଇଟା ହେଉଛି ନେଗେଟିଭ ୱାଇ ଏକ୍ସ ଆକ୍ସିସ୍, ଏଇଟା ହେଉଛି ପଜିଟିଭ ଏକ୍ସ ଆକ୍ସିସ୍, ଏଇଟା ପଜିଟିଭ ୱାଇ ଆକ୍ସିସ୍, ଏଇଟା ହେଉଛି ପଜିଟିଭ, ପଜିଟିଭ ନାଇଁ, negative y axis। 1, 2, 3, 4, 5। ଠିକ୍ ଅଛି। ଏଇଟା ହେଇଯିବ -1, -2, -3, -4। ଏଇଟା minus, -1, -2, -3। ଏଇଟା 1, 2, 3। ଠିକ୍ ଅଛି। ଦେଖ, କ'ଣ ଥିଲା ସ୍ଥାନାଙ୍କ ନା ଯେତେବେଳେ ଏକ୍ସ 0 ଥିଲା, ୱାଇ 3 ଥିଲା, x 0 y 3, x 0 y 3, ତାମାନେ ଏଇଠି ପଏଣ୍ଟଟା। ଏକ୍ସ 1 ଥିଲା, ୱାଇ, ଏକ୍ସ ଯେତେବେଳେ 1 ଥିଲା ସେତେବେଳେ ୱାଇ ମଧ୍ୟ 1, x 1 y 1, ତାମାନେ ଏଇଟା ତାହେଲେ ଏମିତି ଆସିବ। ତାହେଲେ ଏଇଟା ଥିଲା ସମୀକରଣ 1ର ସରଳ ରେଖା। ସମୀକରଣ 2ର, ମାନେ ଦ୍ୱିତୀୟ ସମୀକରଣର ଦେଖିବା। ଯେତେବେଳେ ଏକ୍ସ 0 ଥିଲା, ୱାଇ 2 ଥିଲା, x 0 y 2, x 0 y 2, ତାମାନେ ଏଇଠି ଏକ୍ସ 1 ବେଳେ ୱାଇ ମଧ୍ୟ 1। ଭଲରେ ଦେଖ, ଯେତେବେଳେ ଏକ୍ସ 1 ଅଛି, ୱାଇ ମଧ୍ୟ 1 ଅଛି। ତାହେଲେ ଦେଖିବା ଏକ୍ସ 1 ୱାଇ 1 କେଉଁଠି? ଏଇଠି। ତ ଏଇଟା ହେଉଛି ଦ୍ୱିତୀୟ ସମୀକରଣର ସରଳ ରେଖା। ଠିକ୍ ଅଛି। ସେମାନେ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି 1 1। ତାମାନେ ଏଇଟା ହେଉଛି ସମାଧାନ। ସମାଧାନ ମାନେ x is equal to 1, y is equal to 1। ତାହେଲେ ଆମେ ସମୀକରଣର ସମାଧାନ ଲେଖଚିତ୍ର ମାଧ୍ୟମରେ ବାହାର କରିଛେ। ତ ଏଇଭଳି ଭାବରେ ଯଦି ତୁମକୁ ଦେଇଥିବ ଯେ ଦୁଇଟା ସମୀକରଣ ଦେଇଥିବ, କହିଥିବ ତାକୁ ତାର ସମାଧାନ ଲେଖଚିତ୍ର ମାଧ୍ୟମରେ କର, ତୁମେମାନେ ଏଇଭଳି ଭାବେ କରିବ। ଠିକ୍ ଅଛି। ପ୍ରଥମେ ସମୀକରଣ ଦ୍ୱୟକୁ ବ୍ୟବହାର କରିକି ଏକ୍ସ ଆଉ ୱାଇର ସ୍ଥାନାଙ୍କ କାଢ଼ିବ। ସେହି ସ୍ଥାନାଙ୍କ ଗୁଡ଼ିକୁ ବ୍ୟବହାର କରି ଲେଖଚିତ୍ର ମାଧ୍ୟମରେ ସମୀକରଣ ଦ୍ୱୟର ସରଳ ରେଖା ଅଙ୍କନ କରିବ। ଆଉ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେହି ବିନ୍ଦୁର ସ୍ଥାନାଙ୍କ ହେଉଛି ସମୀକରଣ ଦ୍ୱୟର ସମାଧାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ 5 ମାର୍କ। ମୁଁ କହିଥିଲି ମ୍ୟାଥମେଟିକ୍ସର ସବଜେକ୍ଟିଭ ପାର୍ଟରେ ଯାହା ବି କ୍ୱେଶ୍ଚିନ୍ ତୁମମାନଙ୍କର ରହିବ, ସବୁ question 5 mark. So let's go. କ୍ରାମରଙ୍କ ନିୟମ ପ୍ରୟୋଗ କରି, କ୍ରାମରଙ୍କ ନିୟମ, କୋଉ ନିୟମ? କ୍ରାମର। କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ସହ ସମୀକରଣ କିଏ କିଏ ନା ଏଇଟା ଅଛି 1x, ମାନେ ଖାଲି x, x plus 2y equal to -1 ଏବଂ 2x minus 3y is equal to 12। ତ ପ୍ରଥମେ ଆମେ କ'ଣ କରିବା ନା ସମୀକରଣରୁ ଏକ୍ସ 1, ସମୀକରଣରୁ a1, a2, b1, b2, c1, c2 ଏଗୁଡ଼ା କାଢ଼ିଦେବା। କାଢ଼ିଦେଲେ କ'ଣ କି ଆମେ କନଫ୍ୟୁଜନ୍ ହେବାନି, ଆମକୁ ଇଜି ହେବ। ଆଚ୍ଛା, ତାହେଲେ ଏ 1 କିଏ ଦେଖ, ଏଇଟା ହେଉଛି ଏ 1, ଏଇଟା ଦେଖ, ଏଇଟା ହେଉଛି ଏ 1, ଏଇଟା ହେଉଛି ଏ 2, ଏଇଟା ବି 1, ଏଇଟା ହେଉଛି ବି 2, ଏଇଟା ସି 1, ଏଇଟା ହେଉଛି ସି 2। ଭଲସେ ଦେଖ, a1, b1, c1, c2, b2 and a2 ମୁଁ ଲେଖିଦେଇଛି। ସାଇନ୍ କ'ଣ ରହିବ ତାକୁ ଆମେ ସଲ୍ଭ କଲାବେଳେ ଦେଖିବା। କ୍ରାମରଙ୍କ ନିୟମ ଯେତେବେଳେ ଆମେ ପଢ଼ୁଛନ୍ତି, ତାର ସୂତ୍ର କ'ଣ ଥିଲା ନା ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ। ଡେଲ୍ଟାର ଫର୍ମୁଲା କ'ଣ ଥିଲା ନା a1 a2 b1 b2। Delta ଏକ୍ସର କ'ଣ ଥିଲା? c1 c2 b1 b2। And delta ୱାଇର କ'ଣ ଥିଲା? a1 a2 c1 c2। ୟାର ଫର୍ମୁଲା ହେଉଛି କ୍ରସ୍ ମଲ୍ଟିପ୍ଲିକେସନ, ମାନେ ବଜ୍ର ଗୁଣନ ହେବ। ବଜ୍ର ଗୁଣନ କଲେ କ'ଣ ହେଇଯିବ ନା a1 b2 minus a2 b1। ସେମିତି ଡେଲ୍ଟା ଏକ୍ସର କ'ଣ ହେଇଯିବ? ବଜ୍ର ଗୁଣନ କଲେ c1 b2 minus c2 b1, c1 b2 minus c2 b1। ଠିକ୍ ଅଛି। ସେମିତି ଡେଲ୍ଟା ୱାଇର କ'ଣ ହେଇଯିବ? a1 c2 minus a2 c1, a1 c2 minus a2 c1। ଏବେ ଆମେ a1 a2 b1 b2 c1 c2 ଜାଗାରେ ତାର ମୂଲ୍ୟ ପକେଇବା। ଠିକ୍ ଅଛି। ଦେଖ, ଏ1 କେତେ ନା 1, ତାର ସାଇନ୍ ବା ଚିହ୍ନ ପଜିଟିଭ ଅଛି ବା ଯୁକ୍ତାତ୍ମକ ଅଛି, ତାହେଲେ ତା ଜାଗାରେ ଆମେ 1 ଲେଖିବା, into b1, b2 କେତେ ଅଛି ନା -3 ଅଛି। ଏ 1 ପାଇଁ 1, b2 -3, minus a2 2, b1 2। ସେମିତି c1 b2, c1 ପାଇଁ -1, b2 ପାଇଁ -3, minus c2 ପାଇଁ c2 12 into b1 2, a1 1 into c2 12 minus a2 2 c1 minus 1। ଠିକ୍ ଅଛି। ବର୍ତ୍ତମାନ ଆମେ ମୂଲ୍ୟ ପକେଇଲେ, ତାକୁ ସଲ୍ଭ କରିବା। ସଲ୍ଭ କଲେ କେତେ ହେବ? ଏଇଟା ହେବ -3 Minus 4 is equal to minus 7. ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ plus 3 minus 24 is equal to 21, minus 21. ଏଇଟା କେତେ ହେଇଯିବ ନା 12 minus 12 plus 2 is equal to 14. ଠିକ ଅଛି। ଦେଖ, ମୁଁ ଆଉ ଟିକେ ଭଲରେ ତାକୁ ଚିହ୍ନେଇ ଦଉଛି। ଦେଖ, ଆମର ଏଇଟା ବାହାରିଲା minus 7, minus 21 and ଏଇଟା ହେଉଛି 14. ଡେଲ୍ ବାହାରିଲା କେତେ? ମାଇନସ୍ 7। ଡେଲ୍ ଏକ୍ସ ବାହାରିଲା ମାଇନସ୍ 21, ଡେଲ୍ ୱାଇ ବାହାରିଲା 14। ନେକ୍ସଟ କ'ଣ ଥିଲା ନା ଦେଖ, x is equal to formula କ'ଣ ଥିଲା? ଫର୍ମୁଲା କ'ଣ ଥିଲା? ଫର୍ମୁଲା ଥିଲା x is equal to del x by del x ର ମୂଲ୍ୟ କେତେ ବାହାରିଥିଲା? ଦେଖ ଭଲସେ, ମାଇନସ୍ 21, ଡେଲ୍ ର ମୂଲ୍ୟ minus 7, minus 21 divided by minus 7, minus minus କଟିଯିବ, 7 1 ଯା 7, 7 3 ଯା 21, ତାହେଲେ 3। X ର ମୂଲ୍ୟ ବାହାରିଲା 3। Y ର ଫର୍ମୁଲା କ'ଣ ଥିଲା ନା del y divided by del y ର ମୂଲ୍ୟ 14 ବାହାରିଥିଲା, ଡିଭାଇଡେଡ୍ ବାଇ ମାଇନସ୍ 7। 14 କୁ 7 କୁ 14 କାଟିଲେ 2, ତାହେଲେ ଏଇଟା ହେଇଯିବ ମାଇନସ୍ 2। ତାହେଲେ x ର ମୂଲ୍ୟ ବାହାରିଲା 3, y ର ମୂଲ୍ୟ ବାହାରିଲା ମାଇନସ୍ 2। ତାହେଲେ ସମାଧାନ କେତେ? X y ର ମୂଲ୍ୟ ହେଉଛି 3 ମାଇନସ୍ 2 ଆନ୍ସର। ଓକେ, ତ ଫର୍ମୁଲା ମନେ ରଖିଲେ ତୁମେ ସବୁ ପ୍ରଶ୍ନର ସମାଧାନ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାର ଅର୍ରେ ଏଇ କ୍ୱେଶ୍ଚିନ୍ଟା ରହିଛି, ଏଇଟା ମଧ୍ୟ 5 ମାର୍କର। ଠିକ ଅଛି। ସେ କ'ଣ କହିଛି ନା ଯଦି 2x square minus 5x plus 3 equal to 0 ସମୀକରଣର ମୂଳ ଦ୍ୱୟ ଆଲଫା ଓ ବିଟା ହୁଅନ୍ତି। ସେ ଗୋଟେ ଦୁଇ ଘାତୀ ସମୀକରଣ ଦେଇଛି। ଏଠି କ'ଣ ସମୀକରଣ ଦେଇଛି ନା ଦୁଇ ଘାତୀ ସମୀକରଣ ଗୋଟେ ଦେଇଛି, 2x square minus 5x plus 3, 2x square minus 5x plus 3 equal to 0. ଏଇଟା ହେଉଛି ଦୁଇ ଘାତୀ ସମୀକରଣ। ଦୁଇ ଘାତୀ ସମୀକରଣରେ ଏଇଟା ହେଉଛି ଏ, ବି, ଏଇଟା ହେଉଛି ସି। ଠିକ ଅଛି। ଆଲଫା ବିଟା ହେଉଛି ତାର ମୂଳ, ଆଲଫା ଆଉ ବିଟା ହେଉଛି ମୂଳ। ହେଲେ alpha square beta plus alpha beta square କାଢ଼। ତ ଏଟା କାଢ଼ିବା ପୂର୍ବରୁ ଆମେ କ'ଣ କରିବା ନା ମୂଳ ଦ୍ୱୟର ଗୁଣଫଳ କାଢ଼ିବା ଆଉ ମୂଳ ଦ୍ୱୟର ସମଷ୍ଟି କାଢ଼ିବା। ମୂଳ ଦ୍ୱୟର ସମଷ୍ଟି alpha plus beta is equal to ମୂଳ ଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ଠିକ ଅଛି। ମୂଳ ଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ ଥିଲା ନା minus b by a. Minus b, b କେତେ ନା ବି ହେଉଛି minus 5, minus b plus 5 ହେଇଯିବ। 5 ଡିଭାଇଡେଡ୍ ବାଇ ଏ କେତେ ଥିଲା ନା 2। ଆଚ୍ଛା, ମୂଳ ଦ୍ୱୟର ଗୁଣଫଳ ସି ବାଇ ଏ ଥିଲା, c divided by a. C ର ମୂଲ୍ୟ କେତେ ନା ପ୍ଲସ୍ 3 ଡିଭାଇଡେଡ୍ ବାଇ 2 କେତେ ନା ଏ କେତେ ନା 2। ଠିକ ଅଛି। ତ ମୂଳ ଦ୍ୱୟର ସମଷ୍ଟି ହେଲା 5/2 ଆଉ ମୂଳ ଦ୍ୱୟର ଗୁଣଫଳ ହେଲା 3/2। ତ ଆମେ ଏବେ ଏଇ ଯେଉଁ ପରିପ୍ରକାଶଟି ଦେଇଛି ତାର ମୂଲ୍ୟ କାଢ଼ିବା। ପରିପ୍ରକାଶଟି କ'ଣ ଥିଲା ନା alpha square beta plus alpha beta square. ଆଚ୍ଛା, ଟିକେ ଭଲ ଭାବରେ ଏଇଟାକୁ ଲକ୍ଷ୍ୟ କର, ଆଲଫା ବିଟା ସବୁଥିରେ ଅଛି, ମାନେ ଦୁଇଟା ଆଗ ପଦରେ ଆଲଫା ବିଟା ଅଛି। ତାହେଲେ ଆମେମାନେ ଆଲଫା ବିଟା କମନ୍ ନେଇଯିବା। ଆଲଫା ବିଟା କମନ୍ ନେଲା ପରେ ଏଠି ରହିବ ଆଲଫା ପ୍ଲସ୍ ଏଠି ରହିବ ବିଟା। ଏବେ ଆମେ ଏମାନଙ୍କର ମୂଲ୍ୟ ପକେଇବା। ଟିକେ ପୂର୍ବରୁ କାଢ଼ିଥିଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାରିଥିଲା 3/2 ଇଣ୍ଟୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିଥିଲା? 5/2 ବାହାରିଥିଲା। ତ 5/2 ପକେଇବା। ୟାକୁ ଯଦି ଆମେ ଗୁଣନ କରିବା କ'ଣ ହେଇଯିବ ନା 15/4। ଏଇଟା ହେଉଛି ଆନ୍ସର।